ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା କିଏ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲ ମା?
ଜୟ ଜଗନ୍ନାଥ। ମୋ ନାଁ ଅର୍ପିତା ମାଝୀ, ମୁଁ ବାଲେଶ୍ୱର ମାର୍କୋଣାରୁ ଆସିଛି।
ବାଲେଶ୍ୱର ମାର୍କୋଣା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କୁହ?
ମୋର ଅନୁଭୂତି, ମୁଁ କଲେଜ ଯିବା ସମୟରେ ଘରକୁ ଫେରୁଥିଲି। କ୍ଲାସ୍ କ୍ଲାସ୍ 2:30 ବେଳେ ସରେ।
ବାଲେଶ୍ୱର ଯାଅନି।
ମୁଁ କ୍ଲାସ୍ରୁ ଫେରୁଥିଲା ବେଳେ କଲେଜ ଆଗକୁ ଗୋଟେ ପୁଲ ଅଛି, ସେ ପୁଲ ପଛକୁ ଅଛି। ମୋତେ ଗୋଟେ ଲୋକଟେ ଆସିକି ପଚାରିଲେ ଗୋଟେ ଜାଗାର ନାଁ। ମୁଁ ତାଙ୍କୁ କହିଲି କି ହଁ, ଏଇ ଜାଗାଟା ଏଇଠି। ସେ ମୋତେ ପୁଣି ପଚାରିଲେ କି କେଉଁଠି ସେ ଜାଗାଟା। ମୁଁ ପୁଣି ପଚାରିଲି। ସେ ଯେତେବେଳେ ବାର ବାର ପଚାରିଲେ, ମୁଁ ସେଇଠୁ ତାଙ୍କୁ ଲକ୍ଷ୍ୟ କରିନଥିଲି। ହଠାତ୍ କିନା ଯେତେବେଳେ ତାଙ୍କୁ ଲକ୍ଷ୍ୟ କଲି, ମାନେ ସେ ଖରାପ ବେଶରେ ଟିକେ ଥିଲେ। ତାପରେ ସେ ମୋତେ ଟପେଇକି ପଳେଇ ଗଲେ। ତାପରେ ମୋ ଆଗରେ ଗୋଟେ ଦିଦିଟେ ଯାଉଥିଲେ, ସେ ଦିଦି ସେ ପୁଲ ଭିତରକୁ ପଳେଇଲେ, ମୁଁ ଆଗକୁ ଯାଇଥାନ୍ତି। ହେଲେ ସେ ଲୋକଟି ଯେତେବେଳେ ପୁଣି ଫେରିକି ଆସିଲେ, ମୁଁ ଡରିକି ସେ ପୁଲ ଭିତରକୁ ପୁଣି ପଳେଇଲି। ହଠାତ୍ କିନା ଗୋଟେ ଭାଇଟେ ଆସିଲେ। ଆମେ ଦୁଇଟା ଝିଅ ଥିବା ସମୟରେ ଗୋଟେ ଭାଇଟେ ଆସିଲେ। ତାପରେ ସବୁ କଥା କହିଲି। ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ଯାଏଁ ପହଞ୍ଚି ପାରିଛି। ଆଉ ଆଜି ଗୋଟେ ଅନୁଭୂତି ମୁଁ କହୁଛି। ସମୁଦ୍ର କୂଳକୁ ଗାଧେଇବାକୁ ଯିବା ସମୟରେ ଆମେ ଲୁଗା ବ୍ୟାଗଟି, ତିନିଟା ଫୋନ୍ ଥିଲା ତା ଭିତରେ, ଆଉ ପଇସା ଥିଲା 1500 ଟଙ୍କା, ଆହୁରି ଅନ୍ୟାନ୍ୟ ଜିନିଷ ଥିଲା। ଆମେ ରଖିକି ସମୁଦ୍ର ଭିତରକୁ ଗଲା ସମୟରେ ପୁଣି ଆସିକି ଫୋନ୍ ନେବାକୁ ଯାଉଥିଲୁ, ଆମ ବ୍ୟାଗ୍ ନାହିଁ ଜମା। ତାପରେ ଆମେ କ'ଣ କରିମୁ, ସମସ୍ତଙ୍କୁ ପଚାରିଲୁ ଯାଇକି। ପଚାରିଲା ପରେ ସେ କହିଲେ ତମେ ପୋଲିସ ଷ୍ଟେସନରେ ଯାଇକି କୁହ। ଆମେ କହିଲୁ ଯେତେବେଳେ ପୋଲିସ ଷ୍ଟେସନରେ ଗୋଟେ ଅଙ୍କଲ କହିଲେ କି ତମେ, ଆମେ କ'ଣ କରିପାରିବୁ, ତମେ କାହିଁକି ସେଠି ବ୍ୟାଗ୍ ରଖିଥିଲ, ଆମର ତ ଭୁଲ, କାହିଁକି ନା ଲୋକ ତାପରେ କହିଲୁ, ସେ ବୁଝିଲେନି।
ତାପରେ କ'ଣ ହେଲା କୁହ?
କହିଲେ କି ଏଇଟା ଉପର ଷ୍ଟେସନକୁ ଗଲେ ସିଏ ବୁଝିବେ। ତାପରେ କହିଲେ ତମେ ଖୋଜାଖୋଜି କରିବ ଯାଅ। ତାପରେ ଢେର ଖୋଜାଖୋଜି କଲା ପରେ ବି ସେ ନମ୍ବରକୁ ଟ୍ରାକ୍ କଲୁ, ଆମ ଫୋନ୍ ନମ୍ବରକୁ ଟ୍ରାକ୍ କଲା ପରେ ସେ ବହୁତ ଷ୍ଟେସନ ପାଖାପାଖି ପହଞ୍ଚିଲାଣି। ଆଉ ଆମେ କ'ଣ କରିପାରିବୁ, ଆଉ କିଛି କରିପାରିଲୁନି। ଆଉ ସେଥିପାଇଁ ଜଗନ୍ନାଥଙ୍କୁ ଡାକୁଛି, ଭଲରେ ଭଲରେ ଆମ ବ୍ୟାଗ୍ ପତ୍ର ସବୁ ମିଳିଯାଉ, ଆଉ ଏତିକି ପ୍ରାର୍ଥନା କରୁଛି। ଆଉ ମୋ ଘର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୋତେ ବି ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ, ସକାଳୁ ବି ଦେଖେ, ସନ୍ଧ୍ୟାବେଳେ ବି ଦେଖେ, ଦ୍ୱିପହରେ ବି ଦେଖେ। ଆଉ ନମିତା ମ୍ୟାମଙ୍କ ଗୀତ ମୋତେ ଏତେ ଭଲ ଲାଗେ, ମୋତେ ବହୁତ ବହୁତ ଭଲ ଲାଗେ, ବହୁତ ଆନନ୍ଦ ଲାଗେ। ମୁଁ ଆଗକୁ ଗୋଟେ ଭଲ ଗାୟିକା ହେବାକୁ ଇଚ୍ଛା ରଖିଛି। ଭଗବାନଙ୍କ ଆଶୀର୍ବାଦରୁ ଯଦି ଚାହିଁବେ ତ ମୁଁ ଗୋଟେ ହେଇପାରିବି। ଆଉ
କୋଉଠି କୋଉଠି ଗାଅ ଗୀତ?
ମୁଁ ସ୍କୁଲରେ ଗାଇଛି, ଆଉ ଏମିତି ଡାକନ୍ତି ମ୍ୟାଡ଼ାମ ମାନେ ଅନ୍ୟ ସ୍କୁଲକୁ ଗାଇବା।
ଶିଖୁଛ କୋଉଠି?
ମୁଁ ଶିଖୁନାହିଁ ଗୀତ।
ପର୍ଯ୍ୟନ୍ତ ନ ଶିଖିଛ ସେ ପର୍ଯ୍ୟନ୍ତ ଗୋଟେ ଭଲ ଗାୟିକା ହେବା ଭାରି କଷ୍ଟକର ପାଠ, ସେ ସହଜ କଥା ନୁହଁ। ହୁଅ, ମନା ନାହିଁ, ଉତ୍ସାହ ଅଛି ଯଦି ହୁଅ, କିନ୍ତୁ କୌଣସି କାର୍ଯ୍ୟ ଆମେ ଜାଣିବାକୁ ତା ପାଇଁ ଅଭ୍ୟାସ କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଦ୍ୱିତୀୟରେ ତମେ ଗାଇବ, କିନ୍ତୁ ତମେ କହିଲା ବେଳକୁ କହିଲା ଆମେ ତମେ +2 ପଢ଼ୁଛ ଟି?
+2 second year.
+2 second year, ତମେ ପୁଣି ଖୋଜାଖୋଜି କହୁଛ। ଏବେ ବି କହିଲ, ମୁଁ ଶୁଣିଲି। ମୁଁ କହିବା କଥା ନୁହଁ, ମାନେ ହୁଏତ ଆପଣମାନେ କେହି କହିବେନି ଯେ ଇନସଲ୍ଟ କରିଦେଉଛନ୍ତି ପଣ୍ଡିତଜୀ, କିନ୍ତୁ ତା ନୁହେଁ। ଆମେମାନେ ଯଦି ନ କହିବା, ପିଲାମାନେ ପୁଣି ମନେ କେମିତି ରଖିବେ? ବୁଝିପାରୁଛ ନା ନାହିଁ? ହଁ, ଠିକ୍ ଅଛି, ଆମ ଲୋକାଲ ଭାଷା, କିନ୍ତୁ ଆମେ +2 ପଢ଼ିବା ପିଲା ପୁଣି ଜଣେ ଭଲ ଗାୟିକା ହେବା ପାଇଁ ଇଚ୍ଛା କରୁଛେ, କଥା ବିକିବା, ଆମେ ଯଦି ଖୋଜାଖୋଜି କହିବା କେମିତି ହେବ? ଆଗ ତାକୁ ମାର୍ଜନା କରିବାକୁ ପଡ଼ିବ। ଚାଲ, ମହାପ୍ରଭୁ କରନ୍ତୁ ତମେ ଜଣେ ଭଲ ଗାୟିକା ହୁଅ। ବ୍ୟାଗରେ କ'ଣ ଥିଲା?
ବ୍ୟାଗରେ ତିନିଟା ଫୋନ୍ ଥିଲା, ପଇସା।
ଫୋନ, ତାପରେ?
ପଇସା ଥିଲା 1500 ଟଙ୍କା, ଆଉ ଅନ୍ୟାନ୍ୟ ଜିନିଷ।
ଜଗିକି ଜଣେ ବସିଲନି?
ଜଷ୍ଟ ଭିତରକୁ ଯାଇକି 5-10 ମିନିଟ୍ ଯାଇନି।
5-10 ମିନିଟ୍, ଆଖି ପତା ଲେଉଟୁ ଲେଉଟୁ କାମ ସରିଯାଉଛି। ତମେ ତ 5-10 ଦେଇଦେଲ, ମାନେ ବହୁତ ହେଇଗଲା। ଆଉ ଛାଡ଼, କ'ଣ ଇଚ୍ଛା ଥିଲା ବଡ଼ ଧରଣର, ମହାପ୍ରଭୁ କ'ଣ କରିଛନ୍ତି ତାଙ୍କ ଇଚ୍ଛା, ତାପରେ ତ କାହାର ହାତ ନାହିଁ। ତେଣୁ ଦେଖାଯାଉ ମହାପ୍ରଭୁ କ'ଣ କରୁଛନ୍ତି। ଆଉ କ'ଣ, ତାଙ୍କ ଉପରେ ଭରସା ରଖ। ହୁଏତ କ'ଣ ବଡ଼ ଧରଣର ଯିବାର ଥିଲା, ଛୋଟରେ କଟିଗଲା, ଏଇଆ ଭାବିବା, ଆଉ କିଛି ନିଜକୁ ବୁଝେଇବାକୁ ପଡ଼ିବ ନାଇଁ କି? ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ଆମେ ଦେଉଛୁ, ତାକୁ ପଢ଼।
ଆଉ ମହାପ୍ରଭୁ କରନ୍ତୁ ତମେ ଜଣେ ଭଲ ଗାୟିକା ହୁଅ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ସନ୍ଧ୍ୟାରାଣୀ ପାଲ।
ସନ୍ଧ୍ୟାରାଣୀ ପାଲ। ମା, ଘର କୋଉଠି?
ବାଲେଶ୍ୱର ଜିଲ୍ଲା ପୁରାଡ଼ିଆ ଗ୍ରାମ।
ବାଲେଶ୍ୱର। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ମେ 5 ତାରିଖ ଆମ ଘରେ ମଙ୍ଗଳା ଠାକୁରାଣୀ ଅଛନ୍ତି। ମୁଁ ସେ ମଙ୍ଗଳା ଠାକୁରାଣୀ ପୂଜା ଦିନ ପୂଜା ସଂକଳ୍ପ କରିସାରିଲା ପରେ ମୋର ପାରାଲିସିସ୍ ରୋଗ ହେଇଥିଲା। ଏବେ ଭଲ ଥିଲା। ସେଇଦିନ ଯେମିତି ହେଲା, ମୁଁ ସେଇଠୁ ଭାବିଲି, ମୁଁ କହିଲି ମୋର କ'ଣ ଏମିତି ହେଇଯିବ ନା, ମୁଁ ଲୋକ ହସା ହେବି ନା? ମୁଁ ସେଇଠୁ ଡାକିଲି, ମା ମଙ୍ଗଳା ଲୋ, ପ୍ରଭୁ ଜଗନ୍ନାଥ, ମୁଁ ପୁରା ତମକୁ ଭାଇ ବୋଲି କରିଛି, ମୁଁ ତୁମ ଭଉଣୀ, ମୋତେ ଲୋକ ହସା କରନି ଆଉ ଏ ରୋଗରୁ ମୁକ୍ତି କର। ଆଉ ସବୁ ବାର ଓଷା ଛାଡ଼ି ମୁଁ ତ ତୁମ ଏକାଦଶୀ ଉପବାସ କରୁଛି, ତୁମେ ଯଦି ମୋତେ ଏ ରୋଗରେ ଦେବ ମୁଁ ତାହେଲେ କେମିତି ହେବି? ଆଉ ଏମିତି କହି କାନ୍ଦିଲି ଆଉ କହିଲି ମୁଁ ତୁମ ପାଖକୁ ଏବେ ଯିବି ଆଉ ସେଠାରେ ତୁମକୁ ତୁଳସୀ ମାଳଟିଏ ଦେବି। ମୋର ତ ଆଉ କିଛି ନାହିଁ, ତୁମରି ଧନରେ ମୁଁ ଚଳୁଛି, ତୁମକୁ ତୁଳସୀ ମାଳଟିଏ ପିନ୍ଧେଇବି ଆଉ ମୋର ରୋଗ ଭଲ କରିଦିଅ। ଘଣ୍ଟାକ ଭିତରେ ମୋର ରୋଗ ଭଲ ହେଇଗଲା। ତାପରେ ମୁଁ ସେଇଠୁ କହିଥିଲି ଯାଇ ଅନୁଭୂତି ଟିକେ କହିବି ଏମିତି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଦେଖେ। ଆଉ ଗୋଡ଼ଟିଏ ଅପରେସନ ହେଇଛି, ଚାଲିପାରୁନି ଆଜି, କିନ୍ତୁ ଚିନ୍ତା କରିନଥିଲି ମୁଁ ଏମିତି ଘର ଭିତରେ ଜୋତା ପିନ୍ଧି ଚାଲୁଥିଲି।
ବହୁତ
ଆଜି ଏମିତି ଖରାରେ ମୁଁ ଚାଲୁଛି କେବଳ ମୋ ଜଗନ୍ନାଥ ଭାଇ ପାଇଁ। ସେ ମୋ ଭାଇ, ମୋ ଭଉଣୀ, ମୁଁ ତାଙ୍କ ଭଉଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସାର୍, ହାତ ତଳକୁ କରିଦେଲେ।
ଓମ୍।
ହଁ, ନା କୁହନ୍ତୁ।
ଆଜ୍ଞା, ଆମେ ହେଉଛୁ ସୁଶାନ୍ତ କୁମାର ବେହେରା। ଜନ୍ମସ୍ଥାନ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା, ଗ୍ରାମ ହେଉଛନ୍ତି ଡମଣା। ଆପଣଙ୍କର ଓମ୍ ହରପମ ସ୍ୱରୂପମ ଚୈବ ଅନନ୍ତମ ପୁରୁଷୋତ୍ତମମ ଅଭ୍ୟୁଥମ ବିଶ୍ୱରୂପାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ମଙ୍ଗଳ କରନ୍ତୁ ଆଜ୍ଞା। ସମୟ ଚରାଚର ଜଗତରେ ଜୀବ ଜନ୍ତୁ କୀଟ ପତଙ୍ଗ ଏ ମାନବ ସମାଜ ସମସ୍ତେ ଉଦ୍ଧାର ହୁଅନ୍ତୁ ହେ ପରମ ବ୍ରହ୍ମ। ଏତିକି ମହାପ୍ରଭୁ ଶ୍ରୀ ଚରଣାରବିନ୍ଦରେ ଇଏ ଅଧମ ଅକିଞ୍ଚନର ପ୍ରାର୍ଥନା ଆଜ୍ଞା। ଇଏ ସାମର୍ଥ୍ୟ ନାହିଁ ଆଜ୍ଞା ମହାପ୍ରଭୁ, ଇଏ କ'ଣ ଆଜ୍ଞା କହିବ ଆଜ୍ଞା।
ଅନୁଭୂତି, ଅନୁଭୂତି।
2024 ମସିହା ଅଗଷ୍ଟ ମାସ 9 ତାରିଖ ସନ୍ଧ୍ୟା ସମୟରେ ଡ୍ୟୁଟିରୁ ଆମେ ଫେରୁଥିଲୁ ଆଜ୍ଞା। ଡ୍ୟୁଟି ଜଷ୍ଟ ଆମେ କି ମାନେ ଅଳ୍ପ ସମୟ କିଛି ବାକି ଥିଲେ, ଆମେ CDO ପଠେଇଲେ, କହିଲେ ଗୋଟେ କାମ ଅଛି ଯାଆନ୍ତୁ ବୋଲି। ତାପରେ ଆମେ ସେଠୁ କହିଲୁ ଦେଖନ୍ତୁ ଡ୍ୟୁଟି ତ ସରିଗଲେଣି, ଆମେ ଏବେ ଘରକୁ ଯିବୁ, ଟିକେ ରେଷ୍ଟ କରିବୁ। ନା ଆଜି ଦିନଟା ଯାଆନ୍ତୁ ଭାରି, ଆଉ କେବେ ଆଉ ନେକ୍ସଟ ଟାଇମ୍ ଆଉ ଯିବେନି। ଆମେ କହିଲୁ ହଉ ଠିକ୍ ଅଛନ୍ତି। ଦେଖିଲା ବେଳକୁ ତ କାଳ ତ ଡାକୁଛନ୍ତି ନା ଆଜ୍ଞା। ତ କାମ ସରିଲେ ଆମେ ରିଟର୍ନ କରିବାକୁ ଯାଉଥିଲୁ, ରୋଡ଼ କ୍ରସ୍ କରିଥାନ୍ତୁ ଭୁବନେଶ୍ୱର ଚନ୍ଦ୍ରଶେଖର ଏରିଆ ଡମଣା ଛକରେ ଆମେ କ୍ରସ୍ କରିଥାନ୍ତୁ। ତାପରେ ତ ରିଟର୍ନ ଆମେ ଜାଣିନୁ କ'ଣ ହେଇଛନ୍ତି। ଆଉ ସେଦିନ 9 ତାରିଖ ଦିନ ହସ୍ପିଟାଲ ଆମକୁ ନେଇକି ଗଲେ, ହସ୍ପିଟାଲ ଫେରେଇ ଦେଲେ କି ପିଲାର କଣ୍ଡିସନ୍ ନାହିଁ ଆଉ, ତ ନେଇଯାଆନ୍ତୁ। ତାପରେ ଘରେ ସବୁ ପୁରା ବହୁତ ଶୋକାକୁଳ ହେଇଗଲେ କି ନାଇଁ ପିଲା ବଞ୍ଚିଥିବେ ଆଉ ଆପଣ ସେମିତି କଥା କୁହନ୍ତି ନା। ନାଇଁ ରିପୋର୍ଟ ଆମେ ଦେଖିକି କହୁଛୁ, ଆଉ ସେଭଳି କେମିତି ପିଲାର କଣ୍ଡିସନ୍ ନାହିଁ ଆଉ। କାରଣ ବ୍ରେନ୍ର TGS ହିଁ ଯେଉଁଟା ସମସ୍ତଙ୍କର 15% ନର୍ମାଲ ପର୍ସନ୍ ମାନଙ୍କର, ତ 15% ପୁରା ଜିରୋ ହେଇଯାଇଥିଲେ। ତ ବ୍ରେନ୍ର କଣ୍ଡିସନ୍ ପୁରା ଆଉ ନାହିଁ, ଡେଥ୍ ହେଇଯାଇଥିଲେ କହିବାକୁ ଗଲେ, ବ୍ରେନ୍ ଡେଥ୍ ହେଇଯାଇଥିଲେ। ତ ଦେଖନ୍ତୁ ICU ହେଲେ ଆମ୍ଭେ ନିଜେ ଆଜ୍ଞା, ନିଜେ ପ୍ରତ୍ୟକ୍ଷ ଆମେ ଏଇଠି ଛିଡ଼ା ହେଇଛୁ। ତ 13-14 ଦିନ ପରେ କୋମାରୁ ଆସିଲୁ, କୋମାରୁ ଆସିକି ଜେନେରାଲ ବେଡ଼୍ରେ ରହିଲୁ। ତାପରେ ସେନ୍ସ ତାପରେ ଯେତେବେଳେ ଆସିଲେ ତାପରେ ଆମେ ଜାଣିଲୁ, ଚିହ୍ନି ପ୍ରଥମେ 5 ଡେ ପର୍ଯ୍ୟନ୍ତ, 5 ଦିନ ପର୍ଯ୍ୟନ୍ତ କାହାକୁ ଚିହ୍ନି ପାଇଲୁନୁ। ତାପରେ ଦେଖନ୍ତୁ ଏବେ ଆସିଥିଲୁ ଆର ଜଳକ୍ରୀଡ଼ା ଏକାଦଶୀ 2025ରେ, ଆଉ ଏବେ ଦେଖନ୍ତୁ 2026 ଫେବୃଆରୀ 24ରେ ଆସିଥିଲୁ। ସେ ପରମବ୍ରହ୍ମ, ଆମର ସେ ସାମର୍ଥ୍ୟ ନାହିଁ ଯେ ଆମେ ଆସିପାରିବୁ, ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ ସେ ପରମବ୍ରହ୍ମ ତାଙ୍କ ଇଚ୍ଛାରେ ସେ ଡାକିକି ଆଣୁଛନ୍ତି। ସେ ତା ଇଚ୍ଛାମୟ ଲୀଳାମୟ ଠାକୁର, ସେ ଅନ୍ତର୍ଯାମୀ, ସେ ଅନ୍ତରରେ ବସିକି ଲୀଳା ଖେଳା କରୁଛନ୍ତି। କିନ୍ତୁ ମାନବ ମାନେ ଜାଣିପାରୁନାହାନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିହାତି ଭାବରେ ଆଜ୍ଞା ଦେଖୁଛୁ ଆଜ୍ଞା, ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଛୁ। ଆଉ ଭୋଜନ ଆମେ ନିଜେ ଯେତେବେଳେ କରୁଛୁ ସମର୍ପିତ କରୁଛୁ ମହାପ୍ରଭୁଙ୍କୁ, ଟିଭି ଲାଗୁଛନ୍ତି। ଆଉ ରାତ୍ରି ଭୋଜନ ଯେତେବେଳେ କରୁଛୁ ସେତେବେଳେ ବି ସମର୍ପିତ ଠାକୁରଙ୍କୁ କରୁଛୁ, ମହାପ୍ରଭୁଙ୍କୁ, ପରମବ୍ରହ୍ମକୁ। ଆଉ ଏତିକି କଥା, ଆଉ କ'ଣ କହିବୁ ପରମବ୍ରହ୍ମ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଧା ଦେଖିବେ ସାର୍, ନାଁ କହିବେ?
ଭାବଗ୍ରାହୀ ମହାନ୍ତି, ଭାବଗ୍ରାହୀ ମହାନ୍ତି, ଜଟଣୀରୁ ଆସିଛି। ଅନୁଭୂତି ଏକ ଡିସେମ୍ବର 25, ଇଏ 2025 ଡିସେମ୍ବର 7 ତାରିଖ ହଠାତ୍ ରାତି 2ଟା ବେଳେ ଶୋଇଥିଲୁ, ପୁଅର ଛାତିରେ ପେନ୍ ହେଲା, ସେ ବ୍ୟସ୍ତ ହେଲା। ତାପରେ ଆମେ ଗ୍ୟାସ୍ ଟ୍ୟାବଲେଟ୍ ଦେଲୁ, କିଛି ନ କମିବାରୁ ଆମେ ହସ୍ପିଟାଲକୁ ନେଲୁ, ସରକାରୀ ହସ୍ପିଟାଲ ନେଲୁ। ସେଠି ECG କଲା, କୌଣସି ହସ୍ପିଟାଲକୁ ଇମିଡ଼ିଏଟ୍ ନେଇଯାଆନ୍ତୁ, କାରଣ ଛୋଟ ପିଲା ଲୋକ, ତାକୁ ବୟସ 25-26 ବର୍ଷ, ତେଣୁ ନେଇଯାଇକି କେମିତି ଭଲ ଇଏ କରନ୍ତୁ, ଏଠି ହେବନି, ତୁରନ୍ତ ନେଇଯାଆନ୍ତୁ। ସେତେବେଳେ ପୁଅ ତ କିଛି ଜାଣିନଥାଏ, ମୋତେ ଭାରି ବ୍ୟସ୍ତ ଲାଗିଲା। ତା ସାଙ୍ଗରେ ତା ମାଉସୀ ଥିଲା, ଆଉ କେହି ନଥିଲୁ। ମୁଁ ଆଉ କାହାକୁ କିଛି ନ କହିକିରି ଠାକୁରଙ୍କୁ ଡାକିଲି। ମୋର ଗୋଟେ ଭାଣିଜୀ କଟକ SCBରେ ଅଛି, ତାକୁ ରାତିରେ ଫୋନ୍ କଲି, ଯାହା ହଉ ସେ ଫୋନ୍ ଉଠେଇଲା। ତାକୁ ହ୍ୱାଟ୍ସଆପ୍ରେ ସବୁ ରିପୋର୍ଟ ପଠାଇଲା ପରେ ସେ କହିଲା, ମାମୁଁ ବହୁତ ଅସୁବିଧା ହେଇଯାଇଛି, ତୁମେ ତୁରନ୍ତ ଗୋଟେ କାମ କର, ଡକ୍ଟର PK Das ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ମୁଁ ତାଙ୍କୁ କହିଦେଉଛି, ଆପଣ ସେଠିକି ଆସି ପିଲାକୁ ନେଇକରି ଆସିଯାଆନ୍ତୁ, ପିଲାକୁ ନେଇକରି ଆସିଯାଆନ୍ତୁ, ସିଏ ଆସିବେ 8:30ରେ, ଆପଣଙ୍କର ଯାହା ଅପରେସନ୍ କରିବା କଥା ଏଞ୍ଜିଓଗ୍ରାମ କରିବେ, ଏକଥା କହିଲେ। କହିଲା ପରେ ମୁଁ ସେଇଠୁ ପୁଅକୁ କହିଲି, ପୁଅକୁ ତ କ୍ଲିଅର୍ କିଛି କହିପାରିନଥାଏ, ତାଙ୍କୁ କହିଲି ଆଉ କ'ଣ କରିବା ବାପା, ଆଉ ଚାଲେ ହସ୍ପିଟାଲ ଯିବା, 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ଯିବା। ପୁଅ କହିଲା, ବାପା ଏମିତି ତ ବ୍ୟସ୍ତ ହେଇକିରି ଆସିଛେ ରାତିରୁ ଉଠିକିରି, ଆଉ ମୁଁ ତ ଭଲ ଡ୍ରେସ୍ ପିନ୍ଧିନି, ଏମିତି ଶୋଇଥିଲା ତ ଉଠିକି ପଳେଇଛି। ଆଉ ସିଏ ତାକୁ ତ ମୁଁ କିଛି କହିପାରିନଥାଏ ତା କଥା, ଆଉ ତା ମାଉସୀ ବି ସାଙ୍ଗରେ ଥାଏ, ତାକୁ ବି କିଛି କହିନଥାଏ, ଖାଲି ମୋ ମନରେ ଗୋଟେ ଦୁଃଖ ଥାଏ। ସେ କହିଲା, ବାପା ଚାଲ ଜଟଣୀ ଫେରିଯିବା, ମୁଁ ଟିକେ ଫ୍ରେଶ୍ ହେଲା ପରେ ଆସି ଡାକ୍ତରକୁ ଦେଖେଇବା। ଏଣେ ସେ ଭାଣିଜୀ କହୁଥାଏ, ମାମୁଁ ଆପଣ ଡେରି କରନ୍ତୁନି, ତୁରନ୍ତ ନେଇକି ହସ୍ପିଟାଲ ଯାଆନ୍ତୁ, ଆଉ ନହେଲେ ଅସୁବିଧା ହେଇଯିବ। ପୁଅ କହୁଛି, ବାପା ଘରକୁ ଯାଇକି ଫ୍ରେଶ୍ ହେଇକି ଆସିବା, ମୁଁ ଟିକେ ମମିକି ଦେଖିକିରି ଆସିବି। ମୋତେ ବହୁତ ବ୍ୟସ୍ତ ଲାଗିଲା। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରି ଜଗନ୍ନାଥଙ୍କୁ କହି ମୋ ପକେଟରେ ଗୋଟେ ଛୋଟ ଗୀତାଟିଏ ଥାଏ, ତା ମୁଣ୍ଡରେ ମାରି ଠାକୁର ଜଟଣୀ ଫେରି ଆସିଲି। ଜଟଣୀ ଫେରି ଆସିଲା ପରେ ଯାଇକିରି ଆମେ ମେଡ଼ିକାଲରେ ଜଟଣୀ ଆସିଲୁ। ଆସିକିରି ପୁଅ କି ଜାଣିନି, ତା ମାଆକୁ ବି କିଛି କହିଲିନି, କେହି ତା ମାଉସୀ ବି ଜାଣିନି। ପୁଣି ତା ମାଉସୀ ଫ୍ରେଶ୍ ହେଲା, ଆମେ ସାଙ୍ଗେ ସାଙ୍ଗେ ପୁଣି 8ଟା ସୁଦ୍ଧା ବାହାରିକିରି ଆସିଗଲୁ ହସ୍ପିଟାଲକୁ। ଆସିକି 8:30 9ଟାରେ ପହଞ୍ଚିଗଲା ବେଳକୁ କ୍ୟାପିଟାଲ ହସ୍ପିଟାଲରେ ଯେମିତି ଡକ୍ଟର ଆମ ପାଇଁ ଅପେକ୍ଷା କରିକି ଅଛନ୍ତି, ସେମାନେ ସେ ବାଣୀ ସବୁ କହିଥାଏ, ସବୁ ଅପରେସନ୍ ହେଇଥାନ୍ତି, ପୁଅ କି ଜାଣିନଥାଏ। ସେମାନେ ଯେତେବେଳେ ଟ୍ୟାବଲେଟ୍ ଦେଲେ ପୁଅ ନାଇଁ ନାଇଁ କଲା, ସେମାନେ କିନ୍ତୁ ଆଉ ବୁଝେଇକିରି ସାଙ୍ଗେ ସାଙ୍ଗେ ଟ୍ୟାବଲେଟ୍ ଫାବଲେଟ୍ ଦେଇକିରି ତାକୁ ନେଇଗଲେ ଅପରେସନ୍ କରିବା। କହିଲେ ICU ଖାଲି ଅଛି, ସାଙ୍ଗେ ସାଙ୍ଗେ ଅପରେସନ୍ କଲେ, 10ଟା ସୁଦ୍ଧା ଠିକ୍ ହେଲା। 2 ଦିନ ରହିଲା ପରେ ଆମେ ଫେରି ଆସିଲୁ, ଘରକୁ ପଳେଇ ଆସିଲୁ। ତାପରେ ଘରେ ଖାଇଲୁ। ମାସେ ପରେ ଡକ୍ଟର କହିଥିଲେ ଯେ ଆପଣ ଆସିକି ମାସେ ପରେ ରିଭ୍ୟୁ, ମାସେ ପରେ ଆସି ଇଏ କରିବା ପାଇଁ, ଚେକ୍ କରିବା ପାଇଁ, ରିଚେକ୍ କରିବା ପାଇଁ। ମାସେ ପରେ ଜାନୁଆରୀ 2 ତାରିଖ ଯେତେବେଳେ ରିଚେକ୍ କରିବାକୁ ଯାଇଥିଲି, ମୁଁ ଡକ୍ଟରଙ୍କୁ କହିଲି, ସାର୍ ଆପଣଙ୍କର ଆଶୀର୍ବାଦରୁ ପିଲାର ଭଲ ହେଲା। ଡକ୍ଟର କହିଲେ, ଆପଣ ପିଲାଙ୍କର ଆଶୀର୍ବାଦ ନାହିଁ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କର ଏତେ ଅଛି ଯେ ଆପଣ ଆସିବା ପୂର୍ବରୁ ଭୋର 4ଟାରେ ଆମେ ଯେତେବେଳେ ଭୋର 5ଟାରୁ ଯେତେବେଳେ ଆପଣଙ୍କ ରିପୋର୍ଟ ଦେଖିଲୁ, ସେତେବେଳେ ଯେଉଁ ମାନେ ଏଠି ଭଗବାନ ନିଜେ ସ୍ୱୟଂ ବସିକିରି ଆମକୁ ରେଡ଼ି କରି ରଖିଛନ୍ତି, ଆପଣ କେତେବେଳେ ଆସି ପହଞ୍ଚିବେ ଆଉ ପିଲାକୁ ଆମେ ସୁସ୍ଥ କରେଇବୁ। ଯେମିତି ଜଗନ୍ନାଥ ଆପଣଙ୍କୁ ଜଗିକିରି ବସିଛନ୍ତି। ଏକଥା ଶୁଣିଲା ପରେ ମୋ ଆଖିରୁ ଦୁଇ ଧାର ଲୁହ ଖସି ପଡ଼ିଲା। ଯାହା ହଉ ଠାକୁରଙ୍କ ଦୟାରୁ ପୁଅ ଭଲ ଅଛି। ଗତ 5 ତାରିଖ ମଙ୍ଗଳବାର, 8 ଦିନ ତଳେ ପୁଅକୁ ନେଇକରି ଆସିଥିଲି ଟିକେ ଠାକୁରଙ୍କୁ ଦର୍ଶନ କରିବାକୁ। ଯାହା ଭିଡ଼ କମ୍ ଥିଲା, ଠାକୁରଙ୍କୁ ଦର୍ଶନ କରିପାରିଲା। ଏଇ ଜାଗଯାତ୍ରା ଆରମ୍ଭ ହେଉଥିଲା, ଆଳତି ଦେଖିଲା, ମଦନ ମୋହନ ବାହାରିଲେ, ତାଙ୍କୁ ମଧ୍ୟ ଧରିଲା, ଗରୁଡ଼ ଖୁମ୍ବ କୁଣ୍ଡେଇଲା। ତାପରେ ଗଲୁ ଦେଖିବାକୁ ଭଉଁରୀ, କିନ୍ତୁ ବର୍ଷା ଯୋଗୁଁ ଭଉଁରୀ ଟିକେ ଇଏ ହେଲା, ଆମେ ଫେରିଗଲୁ। ସେତିକି କରିକି ପୁଅକୁ ନେଇକି ଗଲି, ସେତିକି ମୋର ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ। ସେଇଠି ସକାଳୁ ଉଠିଲେ ଭୋର 5ଟା 5:30 ଉଠିଲେ ଦେଖେ, ରାତି ଦିନ 10ଟା ପର୍ଯ୍ୟନ୍ତ ପ୍ରାୟ ଦେଖେ। ତାପରେ ଇଭିନିଂରେ ଆପଣଙ୍କର ଆଳତି, ମଙ୍ଗଳ ଆଳତି ହେରିକା 4ଟା 5ଟା ବେଳଠୁ ଲଗେ, ସେମିତି ଦେଖେ ଟିଭି। ସେଇ ଜଗନ୍ନାଥଙ୍କ ଟିଭିକି ଦେଖିବା ପରେ ମୋର ଠାକୁରଙ୍କ ପ୍ରତି ଏତେଟା ଆଗରୁ ଯେତିକି ଥିଲା ସେ ଠାକୁରଙ୍କ ଉପରେ ବିଶ୍ୱାସ ସୃଷ୍ଟି ହେଇଛି, ଯାହାଦ୍ୱାରା କି ମୋ ପୁଅର ଆଜି ଜୀବନ ବଞ୍ଚି ଯାଇଛି, ଯାହା କରିପାରିଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ବାସନ୍ତୀ ସାହୁ।
ଘର କୋଉଠି?
ସାକ୍ଷୀଗୋପାଳ।
ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ। ଅନୁଭୂତି 38 ବର୍ଷର ଅନୁଭୂତି। ମୋର 3ଟି ଝିଅ ଥାଆନ୍ତି।
ଆଉ ମୋର ଡେଲିଭରି ବି ଥାଏ, ତାପରେ ଡେଲିଭରି ଥାଏ। ମୁଁ ଯେତେବେଳେ ଯାଇଥିଲି 6 ନମ୍ବର ମେଡ଼ିକାଲ ଗଲି, 9 ମାସ 10 ମାସରେ ମୋତେ ଫେରେଇ ଦେଲେ। କହିଲେ ନାଇଁ, ତୁ ଏଠିକି ଆସେନା, ତୋ ଟାଇମ୍ ତୁ ଆସିବୁ। ପୁଣି ମାସେ ପରେ ଗଲି ଆଉ ଥରେ। ଗଲା କ'ଣ କହିଲେ, ହଉ ଯା ସେଠି ବେଡ଼ସିଟ୍ ଫେଡ଼ ପାରିକି ଶୋଇପଡ଼ ଯା। ଶୋଇପଡ଼ିଥିଲି। ତାପରେ ସେଥିରୁ ଏତେ ଜୋରେ ବର୍ଷା ବିଜୁଳି ଘଡ଼ଘଡ଼ି ଆସିଲା ଯେ 6 ନମ୍ବର ମେଡ଼ିକାଲ ସାରା ଲାଇନ୍ କଟିଗଲା, କାଚ ଝରକା ସବୁ ଭାଙ୍ଗିଗଲା। ଆଉ ମୁଁ କହିଲି, ପ୍ରଭୁ, ଆଜି ଏତେ ଜୋରେ ବିପଦ ମୋତେ ପଡ଼ିଛି, ମୋତେ ବେଡ଼ସିଟ୍ ପକେଇ ଗଡ଼େଇ ଦେଇଛନ୍ତି ବାହାରେ, ଲାଇନ୍ କଟିଗଲାଣି, ବର୍ଷା ବିଜୁଳି ମାରୁଛି, 11:55 ଆସି ହେଲାଣି ଟାଇମ୍, କେହି ପାଖରେ ନଥାନ୍ତି, ଆଉ ସ୍ୱାମୀ ତ ବାହାରେ ରହିଛନ୍ତି ଯାଇକି। ଆଉ ଏକୁଟିଆ ନର୍ସ ମାନେ କହିଲେ, ହଉ ତାକୁ ଆଣ, ଏ ଘରେ ବେଡ଼ରେ ପକେଇ ଦିଅ। ମୁଁ କହିଲି, ହଉ ଜଗନ୍ନାଥ ମହାପ୍ରଭୁ, ତ ଆଣିଛ ଏତେ ବାଟ ପକେଇଲଣି ଆଣିକିରି। ତାପରେ ଆସିକି ବେଡ଼ରେ ପଡ଼ିଛି। ମୁଁ ଠାକୁରଙ୍କୁ ଖାଲି ଡାକୁଥାଏ। ମୁଁ କହିଲି, ପ୍ରଭୁ, କୂଳ ଉଦ୍ଧାର କରିବା ପାଇଁ ନଣ୍ଡା ଖଣ୍ଡେ ଦିଅନ୍ତୁ ମହାପ୍ରଭୁ। ମହାପ୍ରଭୁ ତ ମୋ ମନ କଥା ଜାଣିକି ଲଣ୍ଡା ଖଣ୍ଡେ ଆସିଲା। ସେତେବେଳକୁ ଲାଇନ୍ ଆସି ପହଞ୍ଚିଗଲା। ପୁଅଟିର ନାଁ ସେଥିରୁ ସେ ନର୍ସ ଗୋଟିଏ ଥିଲେ, ବୁଢ଼ୀ ନର୍ସ ଜଣେ, କହିଲେ, ଆଲୋ ମା, ଆଲୋକ ଆସିଲାଣି ଲୋ, ଆଉ ତୋ ପୁଅଟିର ନାଁ ଆଲୋକ ଦେଇଦେବୁ। ଏହା କହି ଦେଇଦେଲେ। ମୁଁ ମାନସିକ କରିଥିଲି, ମୁଁ କହିଲି ମୋ ପୁଅକୁ ଆଉ ନେବି 22 ପାହାଚରେ ନଣ୍ଡା କରି ଗଡ଼େଇବି ସେଇଠି, ତାପରେ ସତ୍ୟନାରାୟଣ ପାଲା ପୂଜା ସିଂହଦ୍ୱାର ଚକଡ଼ାରେ କରିବି। ଆଉ ଏହା ମାନସିକ କରିଥିଲି। ଆଉ ସେଇ ମାନସିକତାଟି ପୂରଣ କରିବା ପାଇଁ ଆସିଛି। ପାଲାବାଲା ସବୁ ଆସି ବସିଗଲେଣି। ଆଉ ପାଲାବାଲା ତ ଆସି ବସିଗଲେଣି, କ'ଣ କରିବି? ବର୍ଷା ଏତେ ଜୋରେ ଉଠେଇଲା ବଡ଼ଦାଣ୍ଡରେ, ଆଉ କହିବାକୁ ନ ସରେ। ଆଉ ଯାହା କୁଣିଆ ମୈତ୍ର ଆସିଥିଲେ ସବୁ ଯେ ଯାହାର ଯିଏ ସବୁ ଦେଉଳ ଭିତରେ ପଶିକି ରହିଛନ୍ତି। ସେଦିନ ନୀଳାଞ୍ଚଳ ଅବଢ଼ା ହେଇଥାଏ। ମୁଁ କହିଲି, ଆଜି କ'ଣ ମୋର ଏତେ ଲୋକ କୁଣିଆ ମୈତ୍ର ଆସିଛନ୍ତି, କ'ଣ ଚର୍ଚ୍ଚା ହେଇପାରିବେନି କାଳିଆ ସାଆନ୍ତ? ଏହା କହିକି କାନି ପତେଇଦେଲି ପତିତ ପାବନଙ୍କ ପାଖରେ। ବଡ଼ଦାଣ୍ଡରେ ଆଣ୍ଠୁ ଆଣି ପାଣି, ଏତେ କୁଣିଆ ମୈତ୍ର, କ'ଣ କରିବି? ସେଥିରୁ ଠାକୁରେ 2-3 ଘଣ୍ଟା ବର୍ଷା ହେଲା ପରେ ସେ ପାଣି କୁଆଡ଼େ ଗଲା, ଖରା ପଡ଼ିଲା। ସେଥିରୁ ପାଲାବାଲା ଯେଉଁ ଆସିଥିଲେ, ଏଇ ସିଂହଦ୍ୱାର ଚକଡ଼ା ଆଗରୁ ଥାଏ, ସେଇଠି ପାଲାବାଲା ଆସିଲେ, ଖାଇବା ପିଇବା କରି। ସେଦିନରୁ ଏତେ ଜଗନ୍ନାଥଙ୍କୁ ବିଶ୍ୱାସ କରିଛି, ମୋର କ୍ଷଣେ କ୍ଷଣେ କି ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ଡାକେ। ଯେତେବେଳେ ଯାହା ଖୋଜେ ମୋତେ ଭଗବାନ ତାହା ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସଦାବେଳେ ମୁଁ ଉଠିଲେ ମୁହଁ ନଜର ଆଗ ରିମୋଟ କେଉଁଠି ଅଛି ଖୋଜିବି, କେମିତି ଟିଭି ଦେଖିବି, ସେଇଟା ହେଲା ମୋର ବଡ଼ କଥା। ନମିତା ହେଲା ସୀତାରାମ ସାର୍ ଯେଉଁ ଦେଇଛନ୍ତି ବିଶ୍ୱକୁ ଏଇଭଳିଆ ବାର୍ତ୍ତା ଦେଉଛନ୍ତି, ପ୍ରଭୁ ତାଙ୍କୁ 500 ବର୍ଷ ପରମାୟୁ ଦିଅନ୍ତୁ। ଯେଉଁଭଳିଆ ବାର୍ତ୍ତା ଦେଇଛନ୍ତି, ସମସ୍ତଙ୍କ ମନ ଖୁସି କରୁଛନ୍ତି। ରାତି ପାଇଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଇକି ଦିନ କାଳ ସରିଯାଉ, ଏ ବଡ଼ ଦାଣ୍ଡରେ ସବୁ ଚାଲିଯାଉ ପ୍ରଭୁ, ଏତିକି ଡାକୁଛୁ ମହାପ୍ରଭୁ। ଆଉ ଗୋଟିଏ ଅନୁଭୂତି ସ୍ୱାମୀଙ୍କର ଅଛି।
ଯାହା ହଉ, ବହୁତ ଭଲ ଅନୁଭୂତିଟିଏ କହିଲେ ଆପଣ। ବର୍ଷା ପବନ କଥା ଗଲା, ପୁଣି ଆଉ କେତେବେଳେ ଆସିଲେ କହିବେ। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ହେଉଛି ଶ୍ରୀକାନ୍ତ ସାହୁ। ମୁଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବ୍ ଡିଭିଜନର ପାଟରାପଲ୍ଲୀ ଗ୍ରାମରୁ ମୁଁ ଆସିଛି।
ଆଉ ଟିକେ କ'ଣ ଅନୁଭୂତି?
ଅନୁଭୂତି, ମୁଁ ପ୍ରତିଦିନ ଜଗନ୍ନାଥଙ୍କୁ ନେଇ ମୋର ମନରେ ବଡ଼ କ୍ଷୋଭ ଥାଏ ଯେ ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି ବା ଯେତେ ଭକ୍ତମାନେ ଅଛନ୍ତି, ଜଗନ୍ନାଥଙ୍କୁ ସବୁବେଳେ ଛୋଟ କରିଦିଅନ୍ତି। ସେଇଟା ହେଉଛି ମୋର ବଡ଼ ଅନୁଭୂତି, ବଡ଼ କ୍ଷୋଭର କଥା। କାରଣ ସିଏ ହେଉଛନ୍ତି ଯେ ଆପଣମାନେ ସମସ୍ତେ କହିବେ ଯେ
ଆପଣ କୁଆଡ଼େ କ'ଣ କହୁଛନ୍ତି ସେଗୁଡ଼ା ଛାଡ଼ନ୍ତୁ, କିଏ ଛୋଟ କରିଦେଲା କିଏ ବଡ଼ କରିଦେଲା ସେ ମୋ ଶୁଣନ୍ତୁ, ଆପଣ ସେ ଆଡ଼େ ସାଡ଼େ ଯାଆନ୍ତୁନି, କେଉଁ ଭାଇ କ'ଣ କହିଲେ, ଆପଣ ନିଜେ କ'ଣ ଅନୁଭବ କରିଛନ୍ତି ସେଇ କଥା କୁହ।
ଶୁଣନ୍ତୁ, ମୁଁ ସେଇଟା
ଆପଣ ଯାହା ଅନୁଭବ କରିଛନ୍ତି ନିଜ କଥା କୁହନ୍ତୁ।
ହଉ, ମୁଁ ସିଏ ହେଉଛନ୍ତି ବିଶ୍ୱର ନାଥ
ଆପଣଙ୍କର କେମିତି ନାଥ ହେଲେ କୁହନ୍ତୁ।
ଯିଏ ସିଏ ତ ଆମେ ସବୁବେଳେ ତ ପୁରୀକି ଆସୁ। ହଁ, ସବୁବେଳେ ଆସୁ।
ଶୁଣନ୍ତୁ, ଆପଣ ପୁରୀ ଆସନ୍ତୁ, ଏଡ଼େ ବଡ଼ ବଡ଼ ଦେଉଳ, ସମସ୍ତଙ୍କୁ ଆସିବା ପାଇଁ ଏଠି ଅନୁମତି ଅଛି, ସମସ୍ତେ ଆସିବେ, ଦର୍ଶନ କରିବେ।
ହଁ, ମୁଁ କହୁଛି।
ଆପଣ ଦୟାକରି ଆପଣଙ୍କ ଅନୁଭୂତି କୁହନ୍ତୁ।
ହଁ, ମୁଁ ଥରେ ଆସିଥିଲି, ପୁରୀକି ଆସିଥିଲି। ଆମେ ପିଲାଦିନର କଥା ସେ। ଆମେ ଆସିଲା ବେଳେ ଆମ ପାଖରେ ପଇସା ନଥିଲା ଯେ ଅଭଡ଼ା ଖାଇବା ପାଇଁ ଆମ ପାଖରେ ପଇସା ନଥିଲା। ହେଲେ ଆମେ ଘୁମସର ଆଶ୍ରମରେ ଥିଲୁ ଯେ ଆମେ ତ ପଇସା ନାହିଁ, ଆମେ ଆସିଲୁ ଆଶ୍ରମ ରାତିରେ ରହିଲୁ। ସନ୍ଧ୍ୟାବେଳକୁ ଆମେ ଅଭଡ଼ା ଖାଇବୁ ବୋଲି ଦିନସାରା ଚିନ୍ତା କଲୁ, କିନ୍ତୁ ସନ୍ଧ୍ୟାବେଳକୁ ଆସିଲା ବେଳୁ ସିଏ କିଏ ଆଣିକିରି ଆମ ଦ୍ୱାରେ ସେ ଯେଉଁ ରୁମ୍ରେ ଥିଲେ ଅଭଡ଼ା ସବୁ ହାଣ୍ଡି ହାଣ୍ଡିକିରି ଅଭଡ଼ା ଥୁଆ ହେଇଛି। ଆମେ ଚିନ୍ତା କଲୁ ସେ ଅଭଡ଼ା କିଏ ଦେଇଛି, କ'ଣ ହେଇଛି, ସେ ଥୁଆ ହେଇଛି। ଆମେ ଅଭଡ଼ା ସେଦିନ ମାନେ ଯେଉଁ ଅଭଡ଼ା ଆମକୁ ମିଳୁନଥିଲା, ସେ ଅଭଡ଼ା ଆମେ ଭୁରି ଭୋଜନ କଲୁ ସକାଳ ପର୍ଯ୍ୟନ୍ତ ସେଇଟା ଥିଲା। ସେଇଟା ହେଉଛି ବଡ଼ ସବୁଠୁ ବଡ଼ ବଡ଼ ଅନୁଭୂତି। କିଏ ଦେଲା, କ'ଣ ହେଲା ଆମେ ଜାଣିନୁ।
କିଏ ଦେଲା କ'ଣ ହେଲା ଆମେ ଜାଣିନୁ, କିନ୍ତୁ ଆମେ ଦିନ ସାରା ଅଭଡ଼ା ଖାଉ, ଆମ ପାଖରେ ପଇସା ନଥିଲା। ଇଏ ସକାଳୁ ସକାଳୁ ସନ୍ଧ୍ୟାବେଳେ ତ ଆମେ ପୁରୀ ବୁଲିଲୁ, ଅଭଡ଼ା ଖାଇବା ପାଇଁ ଚିନ୍ତା କଲୁ, କିନ୍ତୁ ଆମ ପାଖରେ ପଇସା ନାହିଁ। ସନ୍ଧ୍ୟାବେଳକୁ ଆସିଲେ, ରାତିରେ 9ଟା ରାତିକି ଆସିକି ଆମେ ଶୋଇଛୁ, ଶୋଇବା ପାଇଁ ଆସିଛୁ। ସେ ଆସିଲା ବେଳକୁ ଆମ ଦ୍ୱାର ନିକଟରେ ସବୁ ହାଣ୍ଡି ହାଣ୍ଡିକି ଅଭଡ଼ା ଥୁଆ ହେଇଛି। କିଏ ଥୁଆ ହେଇଛି, କ'ଣ ଥୁଆ ହେଇଛି, ଆମେ କିଛି ଆଉ ଜାଣିନୁ। ଦେଖିଲୁ, ଆମେ ଯେତିକି ଥିଲୁ ଆମେ ସମସ୍ତେ ଖାଇଲୁ, ତା ସହିତ ସକାଳୁ ବି ବଳକା ହେଲା। ଆମର ଯେଉଁ ସାଙ୍ଗମାନେ ସମସ୍ତେ ଆସିଲେ, ଦେଖିଲ ଯଦି ଭଗବାନ ଦେବାକୁ ଥିବ କେଉଁ ବାଟ ଦେବେ। ସେଇ ଜିନିଷଟା ମୋର ସବୁ ମାନେ ଜୀବନର ସବୁଠୁ ଗୋଟେ ଅଭୁଲା ସ୍ମୃତି ହେଇଛି।
ଆଉ କ'ଣ ଏଭଳିଆ ଅନୁଭୂତି ଆପଣ ରଖି କିଏ ମିଡ଼ିଆ ଭାଇ ବଡ଼ କଲେ ଛୋଟ କଲେ, କାହିଁ ସେଗୁଡ଼ାକ ଏତେ ଆପଣ କାହିଁ ଏତେ ପାଲାରେ ପଶୁଛନ୍ତି କହିଲେ?
ନାଇଁ, ସେଇଟା ସବୁ ନାଇଁ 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 ନାଇଁ, ମୁଁ ଜଣେ ଶିକ୍ଷକ ଆଜ୍ଞା।
ଆପଣ କ'ଣ କରନ୍ତି? ହଁ ବାସ୍, ଆପଣ ଜଣେ ଶିକ୍ଷକ। ଏ କାର୍ଯ୍ୟକ୍ରମଟା କ'ଣ?
ଅନୁଭୂତିର ବର୍ଣ୍ଣନା କରିବା।
ଅନୁଭୂତି। ଏଠି ଯାହା ଅନୁଭବ କରିଛନ୍ତି ତାହା କହିବେ। ପିଲାଙ୍କୁ କହିବେ ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ ଲେଖ, ପିଲା ଯାଇକି ଆଉ ଗୋଟେ ଖାତାରୁ ମ୍ୟାଥ ଲେଖିବେ, କ'ଣ ହବ?
ନାଇଁ ନାଇଁ, ମୁଁ କହିବାର କଥା
ମୋ କଥା ଆପଣ କିଛି କୁହନ୍ତୁନି, ଆଡ଼େ ସାଡ଼େ ଯାଆନ୍ତୁନି, ଏଗୁଡ଼ିକ ରାଜନୀତି ହେଇଯିବ। ଦିଅଁକୁ କୋଉ ମିଡ଼ିଆ କ'ଣ କହିଲେ, କିଏ କାହା, ଆମେ କାହିଁ ସେ ଭିତରେ ଯିବା?
ନାଇଁ, ଯୋଉ ନାଇଁ କୋଟି ଓଡ଼ିଆଙ୍କ ମଉଡ଼ମଣି ଯୋଉ କହିଲେ, ଆମେ ତେଣୁ ଆମେ ହେଉଛୁ ବିଶ୍ୱର ମଉଡ଼ମଣି ହେଉଛୁ ଜଗନ୍ନାଥ।
ଆମେ ଯାହା ଦେଖୁଛେ ସେକୁ ଓହୋ ସାର୍, ଆପଣ ସେଇ ଦୁନିଆରେ ଅଛନ୍ତି, ଆପଣ ଭୁଲି ଯାଆନ୍ତୁ, ଆପଣ ଭୁଲି ଯାଆନ୍ତୁ। ଆପଣ ଯେଉଁ ଅନୁଭୂତିଟି କହିଲେ, ମୋ ପାଖେ ପଇସା ନାହିଁ ଆଉ ମହାପ୍ରଭୁ ମୋତେ କେମିତି ଖାଇବାକୁ ଦେଲେ, ବାସ୍ତବରେ ଇଏ ସମସ୍ତେ ଏ କଥାକୁ ଅନୁଭବ କରିବେ। ତେଣୁ ଏଇଥିରୁ ଅନୁମାନ କରିପାରୁଥିବେ ମହାପ୍ରଭୁ କେତେ ମହାନ।
ହଁ, ସେଇଟା ବନ୍ଧୁ ମହାନ୍ତିକି ଯେମିତି ଦେଇଥିଲେ ଆମ ମଧ୍ୟ।
ଆଉ ଗୋଟିଏ କଥା,
ହଁ।
ତେଣୁ ହଉ, ଆପଣଙ୍କୁ ଗୋଟେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଚାହିଁ କୁହନ୍ତୁ, ନା କହିଲେ
ମୋ ନାଁ ବିଦେଶିନୀ ସାହୁ, ମୁଁ ଗଞ୍ଜାମ ପାଟରାପଲ୍ଲୀରୁ ଆସିଛି।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭବ ମୁଁ ସବୁବେଳେ କରେ, କିନ୍ତୁ ଦିନେ ଆଜକୁ 3 ବର୍ଷ ତଳେ ଦିନେ ରାତିରେ ଆମେ ଶୋଇଥିଲୁ, ଆଉ ମୋ ସ୍ୱାମୀଙ୍କର ହଠାତ୍ ଛାତି ବଥା ହେଲା। ଛାତି ବଥା ହେଲା ଯେତେବେଳେ ସେ ଆଉ ସହିପାରିଲେନି। ଆମେ ତ ଗୋଟେ ପଲ୍ଲୀ ଗାଁରେ ରହିଛୁ। ମୋର ଗୋଟେ 11 ବର୍ଷର ଝିଅ ଥିଲା ଆଉ 7 ବର୍ଷର ପୁଅ ଥିଲା। କ'ଣ କରିବୁ କ'ଣ ନାହିଁ ବୁଝିପାରିଲୁନୁ। ସେଇ ସମୟରେ ଆଜ୍ଞା କାର୍କୁ 2ଟା ତ ନମ୍ବର ଥିଲା ମୋର, ଆଉ କିଏ ନଥିଲେ, ସ୍ୱାମୀ ସବୁ ବୁଝୁଥିଲେ। 2ଟା କାର୍କୁ ଫୋନ୍ କଲୁ, ତା ନମ୍ବର ଲାଗିଲାନି। ଶେଷରେ ଗୋଟେ ଅଟୋକୁ ଫୋନ୍ କଲୁ। ସାଙ୍ଗେ ସାଙ୍ଗେ ଆମେ 100 କିଲୋମିଟର ଦୂର ବ୍ରହ୍ମପୁରରେ ପହଞ୍ଚିଲୁ। ଗଲା ପରେ 2ଟା ପର୍ଯ୍ୟନ୍ତ କୌଣସି ଡକ୍ଟର ଆସିଲେନି। ମୋର ଗୋଟେ ସାଙ୍ଗ ଭୁବନେଶ୍ୱର ଥିଲା, ତା ନମ୍ବର ବି ଫୋନ୍ ଲାଗିଲାନି। ତାପରେ ଯେତେବେଳେ ଡକ୍ଟର ଆସିଲେନି, ଆମେ ରିପୋର୍ଟ ପତ୍ର କଲୁ। ସେ କହିଲେ ଅଲରେଡ଼ି ଗୋଟେ ଷ୍ଟ୍ରୋକ୍ ଦେଇଛି, ଆଉ ତୁମେ ଶୀଘ୍ର ଇମର୍ଜେନ୍ସିରେ ଜଏନ୍ କରିଦିଅ। ସେତେବେଳେ ଇମର୍ଜେନ୍ସିରେ ଜଏନ୍ କଲୁ। ତାପରେ ମୋର ଜଣେ ଯା ଥିଲେ, ସିଏ ଆସିଲେ। ମୁଁ ଭାବିଲି ଆମର ତ ସମସ୍ତେ ଆସିଲେ, କାଳେ ସବୁ କାମ ସମାଧାନରେ ସବୁ ଭଲରେ ଭଲରେ ହେଇଯିବ। କିନ୍ତୁ କ'ଣ ହେଲା, ଡକ୍ଟର ଯେତେବେଳେ ଆସିଲେନି, ତାପରେ ବାଧ୍ୟ ହେଇକି ଆମେ ଭୁବନେଶ୍ୱର ରାତି ଘଣ୍ଟେରେ ପହଞ୍ଚିଲୁ ଆପୋଲୋରେ। କିନ୍ତୁ ସେଇଠି ଅଧିକା ଅଧିକା ମାନେ ଯେଉଁ ତାଙ୍କର ଯାହା ଥିଲା ସେ ଅନୁସାରେ ଆମେ ଦେଖେଇ ପାରିଲୁନୁ। ତାପରେ ଶେଷରେ କ'ଣ କଲୁ, ଆମେ ହାତ ଟେକି ଦେଇଥିଲି ମୁଁ ଭଗବାନଙ୍କ ଉପରେ, ପ୍ରଭୁ ତମେ ଯାହା କରିବ ତମେ କରିବ, ସେ ଆଉ ତୁମେ ମୋତେ ଠିକ୍ ରାସ୍ତା ଦେଖ। ସେ ସମୟରେ ସିଏ କ'ଣ କଲୁ ନା ଗୋଟେ ଏମ୍ସକି ଗଲୁ। ପ୍ରଭୁ ଏମିତି ଗୋଟେ ମାନେ ଇଏରେ ଦେଖେଇଲେ ମୋତେ ରାସ୍ତା। ଜଣେ ଲୋକ ଆମକୁ ନେଲା, ସେଇଠି ରଖିଲା। ଆଉ ଯେତେବେଳେ ମାନେ ସବୁ ଜିନିଷ ମୁଁ ନିଜେ କରିବି ନିଜେ କରିବି କହିଥିଲି, କିଛି କରିପାରିନଥିଲି। ଯେତେବେଳେ ପ୍ରଭୁଙ୍କ ଆଗରେ ସମର୍ପଣ ହେଇଗଲି, ସବୁ ଜିନିଷ ଭଲରେ ଭଲରେ ମୋର ହେଇଗଲା। ମୋର ଜଣେ ସାଙ୍ଗ ଦେବଦୂତ ପରି ଆସିକି ସବୁ ଜିନିଷ ତାକୁ ଉଦ୍ଧାର କରିକି ଭଲରେ ଭଲରେ ହେଇକି ଆସିଲି। ମୁଁ ସେଇଠୁ ଉଦ୍ଧାର ହେଇକି ଆସିଛି। ତେଣୁ ମୁଁ ଏତିକି କହେ, ଯେତେବେଳେ ଗୋଟେ କାମ ଆସୁଛି ଆମେ କରିବା ଆମେ କରିବା ହେଲେ ସେ କାମ ହେବନି। ଯେତେବେଳେ ଭଗବାନଙ୍କୁ ମୁଁ ସମର୍ପଣ ହେଇଗଲି, ପ୍ରଭୁ ତମେ କର ତମ କାମ, ତମେ ଯାହା କରିବ ସେ କର, ସେ ମୋର ଭଲ ହେଇଗଲା। ମୁଁ ସେଇଟା ଜୀବନରେ କେବେ ବି ଭୁଲିବିନି ପ୍ରଭୁଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଦେଖି ଆସନ୍ତୁ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି ଜାଣିବା। ଦେଖି ମା ନାଁ କହିଲେ, ହାତ ତଳକୁ କରିଦିଅନ୍ତୁ, ନାଁ କୁହନ୍ତୁ।
ନାଁ ହେଲା ସାବିତ୍ରୀ ବେହେରା, ଘର ହେଲା ଯାଜପୁର ଛତିଆ।
ବଢିଆ ନାଁଟିଏ ସାବିତ୍ରୀ। ଏ ଅମାବାସ୍ୟା ପରା 17 ତାରିଖରେ। ଆରେ ହେ ଗାୟତ୍ରୀ ସାବିତ୍ରୀ ସରସ୍ୱତୀ। ହଉ, କ'ଣ ଅନୁଭୂତି ଅଛି ମା କୁହ।
ଆଜ୍ଞା, 2022ରେ ମୋ ସ୍ୱାମୀଙ୍କର ହେଇଥିଲା ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଥିଲା। ତେଣୁ କରିକିନି ସେ ଉଠି ଆସି ପାରୁନଥିଲେ, କିଛି ନାହିଁ, ଗୁଣ୍ଡିଚା ପଇଲା। ପୁଅ ଦୁଇ ପୁଅ ବାହାରେ ରହନ୍ତି, ଜଣେ କଟକରେ ରହନ୍ତି, ଜଣେ ଟାଙ୍ଗିରେ ରହେ। ବେଳେବେଳେ ମଝିରେ ମଝିରେ ପିଲାମାନେ ଆସନ୍ତି ଆଜ୍ଞା। ଆଉ ଗୁଣ୍ଡିଚା ହେଲା, ସବୁ ସେପଟେ ଯେମିତି ସବୁ ଆସନ୍ତି ପୁରୀ। ମୋତେ କହିବେ, ଏ ପୁରୀ ଯିବା। ମୁଁ କ'ଣ ପୁରୀ ଯିବା କହୁଛ? ଆଉ ତମ ଦେହ ଭଲ ନାହିଁ, ତମ ମୂଳରୁ ଉଠି ପାରୁନ, ଚାଲି ପାରୁନ, ବାଡ଼ି ଟିକେ ଧଇଲେ ମୁଁ ଧଇଲେ ଚାଲୁଛ ନା? ହଁ, ମୁଁ କାଳିଆ କତିକି ଯିବି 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 ଏମିତି କହନ୍ତି। ସେଠୁ ଗୁଣ୍ଡିଚା ଦିନ ମୁଁ ଠାକୁର ପୂଜା କରୁଛି, ସେଠୁ ମନେ ମନେ ଟିକେ କାନ୍ଦ ଲାଗିଲା। ମୁଁ କହିଲି, ଏ ଠାକୁରେ, ମୋ ସ୍ୱାମୀ ଦେହ ଏମିତି ହେଲା, ସେ ତ ସବୁବେଳେ ଆମେ ବାଇକ୍ ଫାଇକ୍ରେ ପଳେଇ ଆସୁ, ଆଉ ସେ ତ ଚାଲି ପାରୁନାହାନ୍ତି, ବାଇକ୍ ବି ଚଲେଇ ପାରୁନାହାନ୍ତି।
ଆଉ ପୁଅମାନେ ତ ବାହାରେ ରହିଲେ, ତାଙ୍କ କାମ ତ ତାଙ୍କ ମୁସ୍କିଲ, ଆଉ ଆମକୁ କେତେବେଳେ କିଏ ପୁରୀ ନେଇକିରି ଯିବ? ଆଉ ଆପଣ ଟିକେ ମୋତେ ମୋ ପାଖକୁ ଆସନ୍ତୁନି। ଏତିକି ଆଜ୍ଞା କହିଛି। ମାନେ ମୋର ଗୋଟେ ପୁତୁରା ଆମ ସେ ନାଇଁ, ତାପରେ କ'ଣ ହେଲା, ପୁତୁରା ପୁତୁରାର ପୁଅ ନାତି ହବ, ସିଏ ଗୋଟେ ଛୋଟ କୁନି ଜଗନ୍ନାଥ କରିକିନି ଭାଇ ଭଉଣୀ 2 ଜଣ ଘଣ୍ଟ ବାଡ଼େଇ ବାଡ଼େଇକି ଶଙ୍ଖ ଫୁଙ୍କିକି ଆମ ଘରକୁ ନେଇକି ଆଇଲେ।
ହେଲା, ତାପରେ କଣ ହେଲା କୁହନ୍ତୁ। ମେଥିକି କହିଛନ୍ତି, କଣ ହେଲା?
ଏରେ କାହ୍ନା, କ'ଣ କିରେ? କହିଲେ, ଆଉ ମା, ଏଇଟା ତୋର ମାଉସୀ ମା ଘର, ମୁଁ ପା ଆଜି ରଥ କରିଛି ଆଜ୍ଞା। ସେ ପୂଜା ହେଠୁ ମୋ କତିରେ ଟିକେ କ'ଣ ଥିଲା, ଭୋଗ ଟିକେ ଦେଇଦେଲି ଆଜ୍ଞା, କରିକି ଦେଲି, ସେ ନେଇ ନାଇକି ପଳେଇଗଲେ।
ହେଲା, ହଁ, ତାପରେ?
ସେଠୁ କହିଲା, ଆଉ ମା, ସବୁ ବର୍ଷ ତୋର ଘର ମାଉସୀ ମା ଘର ହେଲା, ରଥ ରହିବ। 4 ବର୍ଷ ହେଲାଣି ରଥକୁ ବି ଘରକୁ ଆଣୁଛି ସିଏ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି ପାଇଲେ ମୋର ଜୟ ଜଗନ୍ନାଥ ହେଲା ଜୀବନ ଧନ। ଜୟ ଜଗନ୍ନାଥ ହେଲେ ମାନେ ଭାତ ଯେମିତି ନଯାଏ କି ଘର କେହି ଗୋଟେ ନାହିଁ, ଯଦି ସରିଯାଇଛି, କାର୍ଡ଼ ସରିଯାଇଛି, ବହୁତ ଖରାପ ଲାଗେ ଆମକୁ। ଆଉ ସନ୍ଧ୍ୟା ଆଳତି, ମଧ୍ୟମ ଆଳତି, ଆମର ଅନୁଭୂତି, ଧୂପ ଆଳତି, ପତାକା ଲାଗି, ଆମର ଏକାଦଶୀ କରୁ, 24 ଏକାଦଶୀ, ଆଉ ଏକାଦଶୀ ମହାଦୀପ ସବୁ ଆମେ ଦେଖୁ ଆମେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଦେଖି ମା ଆସିଲେ। ଜୟ ଜଗନ୍ନାଥ। ହାତ ମା, ଆଉ ଟିକେ ଆଗକୁ ଆସ। ହଁ, ନା କୁହ।
କୁନ୍ତି ବାରିକ।
ଘର?
କବିସୂର୍ଯ୍ୟନଗର।
ଜିଲ୍ଲା?
ଗଞ୍ଜାମ।
ଗଞ୍ଜାମ। କ'ଣ ଅନୁଭୂତି ଅଛି?
ବହୁତ ମୋର ଅନୁମତି ଅଛି।
କହିଯାଅ, କୁହ କୁହ କୁହ।
କ'ଣ କହିବି, ଜଗତର ନାଥ ଜଗନ୍ନାଥ ସିଏ ମୋର ସାହା ଭରସା।
ଅନୁଭୂତି କୁହ, ତମେ ଅନୁଭୂତି କୁହ ସିଧା।
କ'ଣ କହିବି, ପୁଅ ଝିଅ ଛୋଟ ଛୋଟ ହେଇଥିଲେ।
ହୁଁ
ଝିଅକୁ ବାହା କରିକି ସ୍ୱାମୀ କୁଆଡ଼େ ପଳେଇଲେ।
ହୁଁ
ପୁଅକୁ 9 ବର୍ଷ ହେଇଥିଲା।
ହୁଁ
ତାପରେ ଝିଅ ତ ବାହା ହେଲା, ପୁଅ ଛୋଟ, ତାକୁ ଆଉ କି ଆଶ୍ରା ନାହିଁ।
ହୁଁ ହୁଁ
ପୁଅ କହିଲା, ବୋଉ ମୁଁ ଆଉ ପାଠ ପଢ଼ିବିନି, ଆଉ ମୁଁ ଗୁଜୁରାଟ ପଳେଇ ପିଲାମାନଙ୍କ ସାଙ୍ଗରେ ମୁଁ ଯାଇକିରି କାମ କରିବି।
ହୁଁ
ଆଉ ମୁଁ ବୋଇଲି, ଆଉ ହଉ ତୁ ଯିବୁ।
ହୁଁ
ପୁତୁରାଙ୍କ ସାଙ୍ଗରେ ଗଲା, କାମ କଲା।
ହୁଁ
କାମ କଲା ପରେ ଝିଅ ଯେଉଁ ବାହା ହେଇଥିଲା ତାର ବାକି ଟିକେ ଥିଲା।
ହୁଁ
ବାକି ଟିକେ ଥିଲେ ଲୋକ ମୋତେ ମାଗିଲେ ପଇସା।
ହୁଁ।
କହିଲେ, ଆଉ ତୋ ସ୍ୱାମୀ ତ କୁଆଡ଼େ ଗଲା ହାରି।
ହେଲା, ତାପରେ ପଇସା ମାଗିଲେ, ତାପରେ?
ପଇସା ମାଗିଲେ।
ହୁଁ
ମାଗିଲା ପରେ ମୁଁ ବୋଇଲି, ହଉ ମୁଁ ମୋର ଘର ବିକ୍ରି କରିଦେଇ ଦେଇଦେଇ।
ହୁଁ, ତାପରେ?
ସେଇଠୁ ଘର ବିକ୍ରି କରିଦେଲି।
ହୁଁ ହୁଁ
ପୁଅ ସୁରାଟରେ ଥିଲା। ସେଇଠୁ ଘର ବିକ୍ରି କରିକିରି ଯାହା ଯେଉଁ ବାକି ଥିଲା ଦେଇଦେଲି।
ହୁଁ, ତାପରେ?
ପ୍ରଭୁଙ୍କର ଏତେ ଲୀଳା, ଆଜି ବିକ୍ରି କଲି, କାଲି ମୋ ପାଇଁ ଜାଗା ରଖିଦେଲେ।
ହଁ, ଆଚ୍ଛା ଆଚ୍ଛା, ହଁ ହଁ, ହୁଁ ହୁଁ,
ହଁ, ସାଙ୍ଗେ ସାଙ୍ଗେ ଜାଗା ରଖିଦେଲା। ଗୋଟେ ପୁତୁରା କହିଲା, ନାନୀ ତୁ ହଇରାଣ ହେଇଯିବୁ, ମୋ ପଇସାରେ ମୁଁ ରଖିଦେଇଛି, ତୋ ପୁଅ ଯେତେବେଳେ କମେଇବ ମୋତେ ଦେବୁ।
ଆଚ୍ଛା,
ସାଙ୍ଗେ ସାଙ୍ଗେ ଯେତେବେଳେ ଜାଗା କିଣିଦେଲେ, କିଣିଦେଲା ପରେ ସାଙ୍ଗେ ସାଙ୍ଗେ ଇନ୍ଦିରାବାସ ପଳେଇଆଇଲା।
ହୁଁ ହୁଁ ହୁଁ
ଆସିକିରି ସେ ପ୍ରଭୁ ଏମିତି ମୋ ପାଇଁ ଘର କଲେ, ମୁଁ ତାଙ୍କେ ଦେଇକି ଭୁଲି ପାରୁନି।
ହୁଁ, ଭୁଲି ପାରୁନି। ଜୟ ଜଗନ୍ନାଥ ଟିଭି ଦେଖ।
ଏତେ ଦୟା ତାଙ୍କର। ହଁ, ରାତି ଦିନ ମୁଁ ସବୁବେଳେ ଦେଖିବି, ସବୁଦିନ ରାତି ଦିନ ଦେଖିବି।
ହୁଁ
ଆଉ ତମେ ଦେଇକି ସବୁଦିନ ଦେଖିବି। ନମିତା ମା, ତାଙ୍କ ଯୋଗୁଁ ଆମ ସବୁ ସଂସାରରେ ଘରେ ଘରେ ନମିତା ମା, ଘରେ ଘରେ ଜଗନ୍ନାଥ ସବୁ।
ହୁଁ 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 ହୁଁ।
ଆଉ ଗୋଟେ ଅନୁଭୂତି।
ନାଇଁ, ଏଇ ଗୋଟା କହୁ, ଆଉ ଥରେ ପୁଣି ଆସିଲେ କହିବ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ ଝିଅ?
ପାୟଲ ପ୍ରିୟଦର୍ଶିନୀ ପ୍ରଧାନ।
ପାୟଲ ପ୍ରିୟଦର୍ଶିନୀ ପ୍ରଧାନ। ବଢିଆ ନାଁ ଟିକେ ବାଛି ବାଛିକି ଦେଇଦି, ପାୟଲିଆ। ଆଚ୍ଛା, PPPQ। ଆଚ୍ଛା, ହଉ। ମା ଘର କୋଉଠି?
ଘର ହେଉଛି ଛତିଆ, ଛତିଆ ମାଗୁରା।
ଯାଜପୁର ଜିଲ୍ଲା?
ନାଇଁ, କଟକ ଜିଲ୍ଲା।
କଟକ ଜିଲ୍ଲା ଛତିଆ। ଯୋଉ ଛତିଆ ବଟ ଦିଅଁ ଯୋଉଠି। ତମେ ଅନୁଭୂତି କହିବ, ମତେ ଡର ଲାଗିଲାଣି। ଆଉ ଛତିଆରୁ ଆସିଛନ୍ତି, ଦିଅଁଙ୍କୁ ନେବାକୁ ଆସିନ ତ?
ନାଇଁ ନାଇଁ।
ନାଇଁ, ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି କଣ ଆଜ୍ଞା, ଜଗନ୍ନାଥଙ୍କ ଡୋରି।
ଖାଇଛ ଆଜି ଦ୍ୱିପହରେ ଅବଢ଼ା ଖାଇଛ? ଆଁ, ଏବେ ଖାଇକିରି ଭଏସ କମି ଯାଉଛି। ଆଉ ଏବେ ଅବଢ଼ା ଖାଇକିରି କାହାର ଭଏସ? ଆଚ୍ଛା, ଓଭରଲୋଡ ହେଇଗଲେ ଟିକେ ଅଧିକ ଖାଇ ଦେଇଥିବେ ଯଦି ଭଏସଟା କମିବ, ଅଧିକ ଖାଇଦେଲେ ଟିକେ। ହଉ କୁହ, ବଡ଼ ପାଟି ଟିକେ କୁହ।
ଜଗନ୍ନାଥଙ୍କ ଡୋରି ନ ଲାଗିଲେ କୁହନ୍ତି ନା ଜଗନ୍ନାଥଙ୍କ କତିକି ଆସିପାରିବେନି। ଜଗନ୍ନାଥଙ୍କ ଡୋରି ନ ଲାଗିଲେ କୁହନ୍ତି ନା ଜଗନ୍ନାଥଙ୍କ କତିକି କେହି ଆସିପାରନ୍ତିନି। କିନ୍ତୁ ମୋ ବାବାଙ୍କର ଆକ୍ସିଡେଣ୍ଟ ପରେ ମୋର ମାନେ ମୋତେ ଲାଗୁଥିଲା କି ନାଇଁ, ମୁଁ ଜଗନ୍ନାଥଙ୍କ ଦର୍ଶନ ଟିକେ କରନ୍ତି, ଇଚ୍ଛା ହେଉଥିଲା। ବାବାଙ୍କ ଦେହ ଖରାପ ଏତେ, ବାବାଙ୍କ ପାଇଁ କି ଠାକୁରଙ୍କ କତିକି ଆସିବାକୁ ଇଚ୍ଛା ହେଉଥିଲା। କିନ୍ତୁ ବାବାଙ୍କ ଦେହ ପାଇଁ କି ଘରେ ଏତେ ଅସୁବିଧା ହେଉଥିଲା କି ମୁଁ କହିପାରୁନଥିଲି କି ନାଇଁ ମୁଁ ଯାଇପାରିବି କି ନାହିଁ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଇପାରିବି କି ନାହିଁ। ମୁଁ ବାବାଙ୍କୁ କହୁନଥିଲି ଘର ଅସୁବିଧା ପ୍ରୋବ୍ଲେମ୍ ପାଇଁ। ଘରେ ଦି ଜଣ କାମ କରିକିନା ବି ମାନେ ଏମିତି ସିଚୁଏସନ୍ ଆସିଲା ଯେ ଜଣେ ଘରେ ରହିଲା, ଜଣେ କାମ କଲା, ମାନେ ଜଣଙ୍କୁ ଦେଖାଶୁଣା କରିବା ପାଇଁକି ବି ପଡ଼ିଲା।
ଯେ ମୁଁ ଭାବି ବି ନଥିଲି ଯେ ମୁଁ ଜଗା ଦର୍ଶନ କରିବାକୁ ଆସିବି। ଘରର ସିଚୁଏସନ୍ ଏମିତି ଯେ ଯେଉଁଥିପାଇଁ କି ମାନେ ମୁଁ ଆସିପାରିବି ଜଗା ଦର୍ଶନ କରିବାକୁ କି କ'ଣ। ତ ଠାକୁରଙ୍କ କୃପା ଥିଲା ବୋଲି ଆଜି ଆସିଛି ଜଗା ଦର୍ଶନ କରିବାକୁ। ଆଉ ବାବା ମାମାଙ୍କୁ ସାଙ୍ଗରେ ନେଇକି ହିଁ ଆସିଛି। ବାବାଙ୍କ ଦେହ ଏତେ ଖରାପ ଥାଇକି ମଧ୍ୟ ସିଏ ବି ଆଜି ଆସିଛନ୍ତି ମୋ ସହିତ। ଆଉ ମୁଁ ଠାକୁରଙ୍କୁ ଧନ୍ୟବାଦ ଜଣାଉଛି ଯେ ସତରେ ଯଦି ତମ କୃପା ନଥାନ୍ତା, ହୁଏତ ଆଜି ମୁଁ ଆସିକି ବି ଏଠୁ ମୁଁ ଆପଣଙ୍କୁ ଦର୍ଶନ କରିକି ଯାଇପାରିବି ନଥାନ୍ତି। ତ ସେତିକି ମୁଁ ଠାକୁରଙ୍କୁ ଏଇଟା ବି କହିଛି ଯେ ତୁ ଯଦି ଡୋରି ଲଗେଇଛୁ, ଯଦି ତୋ କତିକି ମୁଁ ଆସିଛି, ତୋତେ ଯଦି ମୁଁ ଦେଖି ନ ପାରିବି, ତାହେଲେ ସେ ଆସିବାର ବି କୌଣସି ମୂଲ୍ୟ ନାହିଁ। ତ ତୁ ଯଦି ସେତିକି ଚାହୁଁଛୁ ଯେ ମୁଁ ତୋତେ ଦର୍ଶନ କରିପାରେ, ତାହେଲେ ତୁ ମୋତେ ଯେମିତି ହଉ, ଏତେ ଭିଡ଼ ଭିତରେ ବି ତୁ ମୋତେ ଯେମିତି ହେଲେ ତୋ ଦର୍ଶନଟା ତୁ ଦେବୁ। କିନ୍ତୁ ସେଇ ତାରି କୃପାରୁ ହିଁ ମୁଁ ତିନି ଠାକୁରଙ୍କୁ ବହୁତ ଭଲରେ ଭଲରେ ଦର୍ଶନ କଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ଆଜ୍ଞା। ସକାଳେ ଆଉ ସନ୍ଧ୍ୟାବେଳେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା,
ଜୟ ଶ୍ରୀ ଜଗନ୍ନାଥ। ମଧୁସ୍ମିତା ପାତ୍ର, ପିପିଲି ହରିପୁର ଆସିଛି।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ମୋ ପ୍ରଭୁଙ୍କର।
ଅନୁଭୂତି କୁହ, ହେଲା ଲୋକ ଲାଇନ
ଏବେ ଗୋଟେ ଦିନେ ଏମିତି ଦିନେ ମୋ ଜୀବନରେ ସମୟ ଆସିଥିଲା, ମୁଁ କି ଭାବେ ପ୍ରଭୁ ଜୀବନରେ ଏତେ କାହିଁକି ଦୁଃଖ?
ତମେ ଭାବନି, ତମେ ହେଲା କୁହ।
କିନ୍ତୁ ତାପରେ ସେ ମାନେ ପ୍ରଭୁଙ୍କୁ ତାଙ୍କ ସଂସ୍ପର୍ଶରେ ଆସିଲି, ତାଙ୍କ ଭାବନାରେ ବୁଡ଼ିକି ମୁଁ ଭାବୁଛି ପ୍ରଭୁ ପ୍ରକୃତରେ ମୁଁ କେତେ ଭୁଲ ଥିଲି ଯେ ଜୀବନଟା କେତେ ମାନେ କେତେ ସୁନ୍ଦର, ଦୁନିଆ କେତେ ସୁନ୍ଦର, ତମ ଗଢ଼ିବା କେତେ ସୁନ୍ଦର।
ମା, ତମେ ମୋଟେ ଡିଟେକ୍ଟିଭ କରନି, ଯାହା ନିଜେ ଅନୁଭବ କରିଛ ସିଧା ଅନୁଭୂତିକି ଆସ। ଆଗରୁ ଥରେ ଅନୁଭୂତି କହିଥିଲ, ଏବେ ଆଉ କିଛି ନୂଆ ଅନୁଭୂତି ଅଛି କୁହ, ନହେଲେ ବହି ଖଣ୍ଡେ ନିଅ, ପିପିଲି ଯାଅ।
ନା ସାର୍, ଆଜ୍ଞା ସାର୍, ଏବେ ଅନୁଭୂତି କ'ଣ କି, ମୁଁ ସାର୍ ସବୁବେଳେ ଭାବେ, ଏବେ ଟିକେ ପୂର୍ବରୁ
ହଁ, ପୁଣି ଭାବିଲ? ଆରେ ଭାବିବା ଛାଡ଼, କ'ଣ ହେଲା କହିଲ?
ମୁଁ ଖାଲି ତାରି କଥା ହିଁ ଭାବୁଛି, ମୁଁ କ'ଣ କରିବି
ନାଇଁ, ତମେ ଏତେ ଭାବନି, ଭାବିଲେ ଭର ଭାବିବ ନା, ଏଠି କାହିଁ ଲୋକଙ୍କୁ କହିବ ମୁଁ ଭାବୁଛି।
ସାର୍। ମୁଁ ଥରେ ଠାକୁରଙ୍କୁ କହିଲି, ଜଣେ ନନା କହିଲେ ସିଏ ପ୍ରଭୁ ତମର କ'ଣ? ମୁଁ କହିଲି ସିଏ ମୋର ସାଙ୍ଗ। ନା ସାଙ୍ଗ ଗୋଟେ ସବୁ କେବେ ସାଙ୍ଗ ହେଇପାରିବେନି। ମୁଁ ସେଠୁ କହିଲି ପ୍ରଭୁ ଯଦି ପ୍ରକୃତରେ ମୁଁ ଭୁଲ, ତାହେଲେ ମୁଁ ଏଠି ଠିଆ ହେଇଛି, ତମେ ତମ ମଥାରୁ ଫୁଲ ଗଳେଇବନି। ଆଉ ଯଦି ମୁଁ ତମେ ପ୍ରକୃତରେ ମୋ ସାଙ୍ଗ ହେଇଥିବ, ଏତିକି ଟିକେ ଫୁଲ ବି ଖସିବ, ମୁଁ ଭାବିବି ପ୍ରକୃତରେ ମୁଁ ତମେ ମୋ ସାଙ୍ଗ, ଯେ ମୁଁ ତମ ଭାବନାରେ ରହିଛି। ତାର ସାର୍ କିଛି କ୍ଷଣ ପରେ ସେଠି ଠିଆ ହେଲି, ପ୍ରଭୁ ପତିତପାବନଙ୍କ ଫଟୋରୁ ଗୋଟେ ଫୁଲ ଗଲା, ମନ ଖୁସି ହେଇଗଲା, ଆସିଲି ସାର୍। ଏମିତି ଟିକେ ଛୋଟ ଛୋଟ ଅନୁଭୂତି ପ୍ରଭୁଙ୍କ ସହିତ ମୋର ଯୋଡ଼ି ହେଇ ରହିଛି।
ଏମିତି ଆପଣଙ୍କର ଅନୁଭୂତି ଯୋଡ଼ି ରହିଥାଉ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ମିଳୁଥାଉ, ତାକୁ ନେଇ ଘରେ ପଢୁଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିଲେ ନା କୁହ ମା।
ଜୟ ଜଗନ୍ନାଥ। ମୋ ନାଁ ପ୍ରଭାସିନୀ ଦାସ।
ଘର
ମୁଁ ଆସିଛି ଅହମ୍ମଦାବାଦରୁ, ଆଜି ସକାଳେ ପହଞ୍ଚିଲି 12ଟା ବେଳେ।
ଓଡ଼ିଶାରେ ଘର କୋଉଠି?
ଓଡ଼ିଶାରେ ବାପାଘର ରାଉରକେଲା, ଶାଶୁଘର ଛତ୍ରପୁର।
ଗଞ୍ଜାମ ଜିଲ୍ଲା। କ'ଣ ଅନୁଭୂତି ଅଛି?
ସାର୍, ସେପ୍ଟେମ୍ବର 2025 13 ତାରିଖ, 12 ତାରିଖ ଦିନେ, ସେଇଦିନ ହିଁ ସକାଳ ଭୋର 4ଟାରୁ ଭାଇର ଫୋନ୍ ଆସିଲା କି ନାନୀ, ଆଉ ବୋଉ ପଡ଼ିଯାଇଛି। ମୁଁ କହିଲି କେମିତି ପଡ଼ିଲା? ନା ବାଥରୁମ୍ରେ ପଡ଼ିଗଲା, କାହିଁକିନା ବୋଉର ଆଣ୍ଠୁ ଗଣ୍ଠି ବାତ ତାର। ତାପରେ ମୁଁ କହିଲି ମୋତେ କାହିଁ ଟିକେ କଥା କରା ତ। ନା ଜୋରଦାର ବୋଉର ଏବେ କଣ୍ଡିସନ୍ ଖରାପ ଅଛି, ଆଉ ତାର ଆଉ ଭଲ କଥା କହିପାରୁନି। ମୁଁ କହିଲି ନାଇଁ ଟିକେ ଦେ, ମୁଁ ଟିକେ କଥା ହେବି। ତା ବୋଉ ସାଙ୍ଗେ ଟିକେ କଥା ହେଲି। ସେ ବୋଉ ପରି କ'ଣ କହି କହୁଛି।
ତାପରେ କ'ଣ ହେଲା?
ତାପରେ ମୁଁ କହିଲି ନାଇଁ, ତାକୁ ତୁ ଅପେକ୍ଷା କରନା, ଭାଇ ଏକୁଟିଆ ଆଉ ମା ରହୁଛି, ଆଉ କେହି ନାହାନ୍ତି ପାଖରେ। ମୁଁ ରହୁଛି ଅହମ୍ମଦାବାଦରେ, ଭାଇ ରହୁଛି ଭରୁଚରେ। ମୁଁ କହିଲି ନାଇଁ, ତୁ ଆଉ ଜଗେନା, ଧରିକି ସାଙ୍ଗେ ସାଙ୍ଗେ ପଳେଇଯା ମେଡ଼ିକାଲ।
ତାପରେ
ତାପରେ ମୁଁ ଜଗିଲି, ମୁଁ କହିଲି ଯାହା ବି ହେବ ମୋତେ ତୁ ଖବର ଦେଉଥିବୁ।
ତାପରେ
ତାପରେ ଯେମିତି 6ଟା 7ଟା ହେଲା, ଭାଇର ଫୋନ୍ ଆସିଲାନି।
ତାପରେ
ସେତେବେଳେ ମୁଁ ମୋର ମାନେ ଗୋଟେ ଛୋଟିଆ ଚାକିରିଟା କରୁଛି, ମୋ ମ୍ୟାନେଜରଙ୍କୁ କହିଲି ସାର୍, ଯଦି ମୋ ମାଆଙ୍କର ଏମିତି ଏମିତି ହେଇଛି, ସକାଳୁ ଆସିଛି ଖବର, ଯଦି କିଛି ମାନେ ଖବର ଆସିବ ତାହେଲେ ମୁଁ ଅଫିସ୍ ଯାଇପାରିବିନି, ଯଦି ଭଲ ହେଇଥିବ ଯିବି, ଯଦି କିଛି ଖରାପ ଆସିବ ତାହେଲେ ମୋତେ ଯିବାକୁ ପଡ଼ିବ।
ହେଲା କହିଲେ। ହଁ, ତାପରେ ଅଫିସ ଆସିପାରିବେନି।
ହଁ।
ହଁ, କୁହନ୍ତୁ ତାପରେ।
ତାପରେ ଭାଇ ଦେଖିଲି ଖବର କିଛି ଆସିଲାନି। ତାପରେ ମୁଁ ଜଷ୍ଟ ବାହାରିକି ବସ୍ରେ ବସିଛି, ଭାଇର ଫୋନ୍ ଆସିଲା, ନାନୀ ଆଉ ବୋଉକୁ ମୁଁ ଆଇସିୟୁରେ ଆଡ଼ମିଟ୍ କଲି। ଯେମିତି ଆଇସିୟୁରେ ଶୁଣିଦେଲି, ମୋତେ ବହୁତ ନର୍ଭସ୍ ଲାଗିଲା।
ଆଚ୍ଛା, ତାପରେ ନର୍ଭସ୍ ଲାଗିଲା। ତାପରେ ହେଲା, ତାପରେ କ'ଣ ହେଲା କ'ଣ କୁହନ୍ତୁ, ଆପଣ କହିଲେ ଯାହା ତାକୁ କ'ଣ ତାପରେ
ତାପରେ ମୁଁ କହିଲି ଆରେ ଆଇସିୟୁରେ ହେଲାଣି ମାନେ କଣ୍ଡିସନ୍ କିଛି ଖରାପ ହେଲା। ହଁ, ତାପରେ ମୁଁ କହିଲି ହଉ ଠିକ୍ ଅଛି, ନା ତୁ ଜଲ୍ଦି ପଳେଇଆ। ମୁଁ କହିଲି ଜଲ୍ଦି ତ ଆସିପାରିନି, ମୁଁ ତ ଜଷ୍ଟ ଅଫିସରେ ଆସିକି ପହଞ୍ଚିଲି, ମୁଁ କାଲି ସକାଳୁ ସକାଳୁ ବାହାରୁଛି।
ଗଲେ। ହଁ, ଆଚ୍ଛା
ହେଲେ 13 ତାରିଖ ଦିନ ମୁଁ କ'ଣ କଲି, ମୁଁ ଗୁଆଟେ ଏଇଠୁ ମୁଁ ନେଇଥିଲି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତି ନେଇ ଯାଇଥିଲି ଆର ବର୍ଷ, ଜଗନ୍ନାଥ ପାଖରେ ଗୋଟେ ଗୁଆଟେ ବସେଇଦେଲି, ବସେଇ ଦେଇକି ମୁଁ ବାହାରି ପଡ଼ିଲି।
ଆଚ୍ଛା, ତାପରେ
ଗଲା ପରେ ଡାଇରେକ୍ଟ ମୁଁ ମେଡ଼ିକାଲ ଗଲି। ହେଲେ ବୋଉ ଆଇସିୟୁରେ ପଡ଼ିଛି, ତାର ସବୁ ନଳୀ ସବୁ ଲାଗିଛି, ସବୁ କଣ୍ଡିସନ୍ ଅଛି ପୁରା।
ମେଡିକାଲ, ହଁ, ଚାଲ, ହଁ, ଆଇସିୟୁରେ, ହଁ, ଆଇୟୁ, ହଁ,
ତାପରେ ସେଇଠି ମୁଁ ଠାକୁରଙ୍କୁ ଡାକିଲି, ଠାକୁର ସତରେ ଭଲ ହେଇପାରିବ ବୋଉ କରିଦେବ, ମୋ ବୋଉକୁ ଧରିକି ଯିବି, ତମ ଧାମକୁ ଦର୍ଶନ କରିକି ଆଣିବି, କାରଣ ଆମେ ତ ଅଭାବୀ ଲୋକ, ପାଖରେ କେହି ନାହାନ୍ତି। ତାପରେ ସପ୍ତାହ ବୋଉ ରହିଲା, ମୁଁ ଥିଲି ପାଖରେ। ତାପରେ ବୋଉ ଆସିଲା, ନାଇଁ ସପ୍ତାହେ ରହିଲା।
ଭଲ ହେଇକିରି କେତେ ଦିନରେ ଭଲ ହେଇକି ଆସିଲେ? ସପ୍ତାହେ। ସପ୍ତାହେ ପରେ ଭଲ ହେଇକିରି ଆସିଲେ।
ହଁ, କାହିଁକିନା ଭଲ ତ ନାହିଁ, ମାନେ ଯେମିତି ନର୍ମାଲ କଣ୍ଡିସନ୍ ଦେଖି ଡିସଚାର୍ଜ କଲେ।
ଯାହା ବି ହେଲା ଡିସଚାର୍ଜ କଲେ, ଆଉ ନର୍ମାଲ କଣ୍ଡିସନରେ ଡିସଚାର୍ଜ କଲେ।
ହଁ, ତାପରେ ଭାଇ ତ ଏକୁଟିଆ ଥିଲା। ମୁଁ କହିଲି ଭାଇକୁ କହିଲି, ତୁ ଏକୁଟିଆ ରହିଯିବୁ, ବୋଉର ମେଡ଼ିସିନ ପତ୍ର ଯେଉଁ ଦେଇଛନ୍ତି ତୁ ଦେଇପାରିବୁନୁ, ମୋତେ ଆଣିକି ମୋ ପାଖରେ ଛାଡ଼ିଦେ ଅହମ୍ମଦାବାଦରେ। ତାପରେ ଭାଇକି ଆଣିକି ବୋଉକୁ ଛାଡ଼ିଦେଲା। ତାପରେ ସେଇଠି ବୋଉର ଏମିତି କଣ୍ଡିସନ୍ ଯେ ସିଏ ତା ଆଣ୍ଠୁ ଗଣ୍ଠି ପାତା ସେଠି ଯାହା କାମ କରୁଥିଲା ତାର ଟୋଟାଲ୍ ତା କାମ ବନ୍ଦ ହେଇଗଲା।
ତାପରେ
ପ୍ୟାଣ୍ଟରେ ତାର ଝାଡ଼ା ପରିସ୍ରା ସବୁ କଲା।
ତାପରେ
ତ ସେଇଠି ମୁଁ ସବୁବେଳେ ଠାକୁରଙ୍କୁ ଡାକେ କି ପ୍ରଭୁ, ଆଜି କ'ଣ ବୋଉର କଣ୍ଡିସନ୍ ସେମିତି ହେଲାଣି, କ'ଣ ଆଗକୁ ସେମିତି ରହିବ? ତମେ ତାର ଭଲ ଯଦି କରିଦେବ ତାହେଲେ ମୁଁ ଏ ଅନୁଭୂତିଟା କହିବି।
ତାପରେ
ସହିଥିଲି।
ଭଲ କରିଦେଲେ।
ତାପରେ କ'ଣ ହେଲା, ମୁଁ ଯେଉଁ ଏଇ ଜଗନ୍ନାଥ ଚ୍ୟାନେଲରୁ ମୁଁ ଶୁଣିଥିଲି ନିର୍ମଳ ତୁଳସୀ ସାରିଲେ ବହୁତ କିଛି ପ୍ରଭାବ ପଡ଼େ। ଆମେ ମଧ୍ୟ ଶୁଣିକି ଆମେ ସାରୁଛୁ ଡେଲି। ହେଲେ ବୋଉକୁ ଦେଲି, ବୋଉ ତୁ ମଧ୍ୟ ଆଜିଠୁ ନିର୍ମଳ ତୁଳସୀ ସାରେ, ଯେଉଁ ଠାକୁର ଯେଉଁ ତୁଳସୀ ଚଢ଼ଉଛି, ଚଢ଼ା ତୁଳସୀ ନିର୍ମଲ୍ୟ ଡେଲି। ତାପରେ ଧୀରେ ଧୀରେ ବୋଉ ମାନେ ଆଜିକି 6-7 ମାସ ହେଇଗଲା, ସେପ୍ଟେମ୍ବରରୁ ଏପ୍ରିଲ ମାସ ହେଲା, ମେ ମାସ ହେଲା, 7 ମାସ ହେଇଗଲା। ବୋଉ ଧୀରେ ଧୀରେ ତାର ପ୍ୟାଣ୍ଟ ଯେଉଁ ପରିଷ୍କାର କରୁଥିଲା ସବୁ ବନ୍ଦ କଲା। ଦିନେ ମୋ ବୋଉ ପଚାରିଲି, ବୋଉ ତୁ ଏବେ ଯେଉଁ କରୁଛୁ, ନିଜେ ଯାଉଛୁ, ଯେତେ କାମ ତୁ ନିଜର ସକାଳ ତ ଗାଧୁଆ ପାଧୁଆ କରୁଛୁ, ତୋତେ କେମିତି ଲାଗୁଛି? ନା ମୋତେ ଭଲ ଲାଗୁଛି। ମୁଁ କହିଲି ଆଜି ଏଠି କାହିଁକି ହେଲା ଜାଣିଲୁ? ତୁ ଯେଉଁ ନିର୍ମଳ ତୁଳସୀ ସାରୁଛୁ ନା, ଡେଲି ଠାକୁରଙ୍କୁ ଯେଉଁ ଧ୍ୟାନ କରି ବସୁଛୁ ଦେଖୁଛୁ ନା, ବାସ୍ ସେଇଟା ହିଁ ତୋର ଠାକୁରଙ୍କର ଆଶୀର୍ବାଦ ଆସିଗଲା। ଆଉ ଏବେ ମଧ୍ୟ ମୁଁ ବୋଉକୁ ଧରିକି ଆସିଛି, ଠାକୁର ଏଠି ବସିଛି, ବୋଉ ହୋଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ସିଧା ଦେଖନ୍ତୁ।
ହଁ, ମୁଁ ଦେଖୁଛି, ଡେଲି ଦେଖୁଛି। ଆଉ ବୋଉ ମୋତେ ଡେଲି ଦେଖିବା ତାକୁ ମଧ୍ୟ ବି ଇଣ୍ଟରେଷ୍ଟ ହେଲା କି ନାଇଁ ନାଇଁ, ମୁଁ ଯେମିତି ହେଲେ ଯିବି, ମୁଁ ଗୋଡ଼ ଏମିତି ହେଇଛି ହେଲେ ମଧ୍ୟ ବି ଧରିକି ଯିବି। ତାର ହ୍ୱିଲ୍ ଚେୟାର, ତାର ଆଉ ଗୋଟେ ବାଡ଼ି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳେ 4ଟାରୁ ମୁଁ ଲଗେଇଦିଏ ଚ୍ୟାନେଲ୍, ମୁଁ ରହେ 8:30 ପର୍ଯ୍ୟନ୍ତ। 8:30ରେ ମୁଁ ଅଫିସ୍ ବାହାରି ପଡ଼େ, ଆଉ ଥରେ ରାତି 8ଟାକୁ ଆସିବି। ଆସିଲା ବେଳକୁ ତ କାର୍ଯ୍ୟକ୍ରମ ସରିଯାଇଥାଏ, ହେଲେ ମଧ୍ୟ ବି ଯେଉଁ ଚାପ ଖେଳ ଯାହା ବି ପ୍ରୋଗ୍ରାମ୍ ଚାଲିଥାଏ ମୁଁ ଦେଖୁଥାଏ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସାର୍,
ଗୌରୀଶଙ୍କର ଦାସ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦାରୁ ଆସିଥିଲି।
କ'ଣ ଅଛି ଅନୁଭୂତି?
ସାର୍, ମୁଁ ସୋମବାର ଦିନ ଟ୍ରେନ୍ ଆସି ପହଞ୍ଚିଲି। ଏଠି ପହଞ୍ଚିଲା ପାଖାପାଖି ପ୍ରାୟ 12:30 ହେଇଗଲା।
ତାପରେ
ତା ଫ୍ରେଶ୍ ହେଇକିନା ଦର୍ଶନ କରିବା ପାଇଁ ଯେତେବେଳେ ଆସିବା ପାଇଁ ଚାହିଁଲି, ବହୁତ ଭିଡ଼ ଥିଲା, ଆସିପାରିଲି ନାହିଁ।
ତାପରେ
ମଙ୍ଗଳବାର ଦିନ ଆସିଥିଲି, ଲାଇନରେ ଧାଡ଼ିରେ ରହି ମନ୍ଦିରକୁ ଗଲି।
ତାପରେ ତାପରେ
ଯେତେବେଳେ ଗର୍ଭଗୃହକୁ ପଶୁଛି, ୱାଇଫ୍ ଥିଲେ ସାଙ୍ଗରେ, ଛୁଆକୁ ହାତରେ ଧରିଥିଲି। ଗର୍ଭଗୃହକୁ ଯେତେବେଳେ ଆସୁଛି, ଠେଲା ପେଲାରେ ଛୁଆ ମିସ୍ ହେଇଥିଲା।
ଆଚ୍ଛା,
ସେ ପର୍ଯ୍ୟନ୍ତ ମୁଁ ଜାଣିନାହିଁ ଛୁଆ ମୋ ପାଖରେ ଅଛି ବୋଲି।
ମିସ୍ ହେଇଛି। ଆଚ୍ଛା
ଯେତେବେଳେ ଗର୍ଭଗୃହକୁ ପଶିଗଲି, ୱାଇଫ୍କୁ ପଚାରୁଛି, ଏ ଛୁଆ କୁଆଡ଼େ ଗଲା? ସେ କହିଲେ, ନା, ଛୁଆ ତୁମ ପାଖରେ ଥିଲା।
ଆଚ୍ଛା,
ପଛକୁ ବୁଲିକିନା ଦେଖିଲା, କାଳେ ପଛରେ ଯାଇ ଠିଆ ହେଇଥିବ, ପଛରେ ବି ନଥିଲା।
ନାଇଁ,
ଯେତେବେଳେ ଭିଡ଼ରେ ରିଟର୍ନ ୟୁଟର୍ନ ଆସୁଛି, ପୁଲିସ ବାଲା ଗାଳି ବି ଦେଇଛନ୍ତି।
ଦେବେ। ତାପରେ
ତାପରେ ବହୁତ କଷ୍ଟରେ ଯେତେବେଳେ ଆସିଛି, ଠେଲି ଠେଲା ଫେଲା ହେଇକିନା ଜଷ୍ଟ ଟିକେ ବାହାରକୁ ଆସିଲା ବେଳକୁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥଙ୍କ ଛୁଆଙ୍କୁ ଯୋଉଠି ବି ଥାଉ ସେଇଠି ଥାଉ। ବାହାରକୁ ଆସିକିନା ଭାବିଥିଲି ବାହାରକୁ ଆସିକିନା ସିଂହଦ୍ୱାର ଇଏରେ ଆନାଉନ୍ସମେଣ୍ଟ କରିବି ବୋଲି। ଜଷ୍ଟ ପାଉଚରେ ଓହ୍ଲେଇକିନା ଆସୁଛି, ଗୋଟେ ପୋଲିସଙ୍କ ପାଖରେ ଠିଆ ହେଇଥିଲେ।
ଆଚ୍ଛା, ମହାପ୍ରଭୁ ଟିକେ ପରୀକ୍ଷା ନେଉଥିଲେ ଆଉ ଫେରେଇ ଦେଲେ ପିଲାଟିକୁ ଏପଟ। ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସିଲେ, ନା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାମ ଶଙ୍କର ପ୍ରସାଦ ସ୍ୱାଇଁ। ମୋର ଲୌକିକ ଘର ବୀରଗୋବିନ୍ଦପୁର ଅତରପନ୍ଥ। ମୁଁ
ଜିଲ୍ଲା,
ଆସିଥିଲି ହସ୍ପିଟାଲ।
ଜିଲ୍ଲା ଆପଣଙ୍କର କୋଉ ଜିଲ୍ଲାରେ ଘର?
ହଁ, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା। ହଁ, କୁହନ୍ତୁ ଅନୁଭୂତି।
ହଁ, ମୁଁ ଆସିଥିଲି ହସ୍ପିଟାଲ ଗୋଟେ ବେପାର ଉଦ୍ଦେଶ୍ୟରେ ଆସିଥିଲି। ପଳେଇଥିଲି ବାଟମଙ୍ଗଳା ପର୍ଯ୍ୟନ୍ତ। ପୁଣି କ'ଣ ହେଲା, ବୁଦ୍ଧିରେ ପଳେଇ ରୋଗ ବିଷୟରେ କହିବାକୁ ଜଗନ୍ନାଥ ପାଖକୁ ଆସିଲି ହେରି। ତାପରେ ମନ୍ଦିର ବୁଲିଲି। ମୋର ବହୁତ ବଡ଼ ଗୋଟେ ଅନୁଭବ ଅଛି। ଯେଉଁମାନେ ଜଗନ୍ନାଥଙ୍କୁ କାଠ ପାଷାଣ ଭାବନ୍ତି କିମ୍ବା ଅନ୍ୟ ଧର୍ମମାନେ ଜଗନ୍ନାଥଙ୍କୁ କାଠ ବୋଲି ଭାବନ୍ତି, ସେ ଦିଗରେ ମୋର ଗୋଟେ ବଡ଼ ଅନୁଭବ ଅଛି, ଦୁଃସାହସିକ ଏବଂ ଭୟଙ୍କର ଅନୁଭବ, ଯେଉଁଟା ଆଜିକି 25 ବର୍ଷ ତଳର ଅନୁଭବ ସେଇଟା। ମୁଁ ସେତେବେଳେ ଗୋଟେ ଆଶ୍ରମକୁ ଯାଉଥିଲି, ଶୁଦ୍ଧ ଅନ୍ନ ଆଉ ଏସବୁ କଥା କରୁଥିଲି। ରଥରେ ଚଢ଼ି ସମସ୍ତେ ଜଗନ୍ନାଥଙ୍କୁ ଧରନ୍ତି। ମୁଁ ସେଇ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କ ପାଖକୁ ଗଲି। ଜଗନ୍ନାଥଙ୍କ ଦେହକୁ ହାତ ବଡ଼ ବଡ଼ୁ ଆଖିରେ ହାତ ବାଜିଗଲା। ଆଖିରେ ଯେତେବେଳେ ହାତ ବାଜିଗଲା, ସେଠି ହାତରେ ଏମିତି ଦବିଗଲା। ଦବିଗଲା ବେଳେ ମୁଁ ସେଠୁ ଆଶ୍ଚର୍ଯ୍ୟ ହେଲି, ଆଉ ଜଗନ୍ନାଥଙ୍କ ଆଖିରେ ହାତ ବାଜିଗଲା ଆଉ ଦବି ଯାଉଛି କ'ଣ ଗୋଟେ ହେଲା।
ତାପରେ ମୁଁ ଯାହାକୁ ପଚାରିଲି, ସେ କହିଲେ କନା ଫୁଲିଥିବ ତ ଦବି ଯାଉଛି। ତାପରେ ମୁଁ ଅନ୍ୟ ତିନିଟା ରଥରେ ବି ଦେଖିଲି, ସେଇଆ ବି ହେଉଛି। ମୁଁ ଗୋଟେ ଆଶ୍ଚର୍ଯ୍ୟ ଖାଲି, ଏଭଳିଆ କାଣ୍ଡ କ'ଣ ହେଉଛି? ଆଉ ଯାହାକୁ ପଚାରିଲି, ସମସ୍ତେ ବି ତା ଉତ୍ତର କେହି ଦେଇପାରିଲେନି। ତେଣୁ ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି, ଏ କେତେ ବଡ଼ ଅନୁଭବ, ଏତେ ବଡ଼ ବିଶ୍ୱନିୟନ୍ତା ଠାକୁର, ମୁଁ ତାଙ୍କର ଆଖିରେ ହାତ ମାରିଦେଲି। କିନ୍ତୁ ମୁଁ ସମାଜକୁ ମେସେଜ ଦେବାକୁ ଚାହୁଁଛି ଯେ ଯେଉଁମାନେ ଜଗନ୍ନାଥଙ୍କୁ କାଠ ପାଷାଣ ତରୁଲତା ଭାବନ୍ତି, ଯେ ମୁଁ ନିଜେ ଅନୁଭବ କଲି ଯେ ଜଗନ୍ନାଥଙ୍କ ହାତେ ଆଖିରେ ହାତ ବାଜିଗଲା, କେଡ଼େ ବଡ଼ ଦୁଃସାହସିକ କଥା, ସେ ଗୋଟେ ସ୍ପଞ୍ଜ ଭଳିଆ ଦବିଗଲା। ମୋତେ ସେ ସମୟରେ ମେସେଜ ହେଉଥାଏ ଯେ ମୋତେ ଯାହା ଭାବୁଛୁ, ମୁଁ ନିଜେ ଜିଅନ୍ତା ଠାକୁର ହେଲା। ତେଣୁ ମୁଁ
ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର, ନାଇଁ କି?
ଆଜ୍ଞା ହଁ, ଜୟ ଜୟ ଜଗନ୍ନାଥ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ନିହାତି ଖାଇଲା ବେଳେ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭି ଦେଖେ, କାହିଁକି ନା ଅନ୍ନର ପ୍ରଭାବ ଜଗନ୍ନାଥଙ୍କ ମୋ ଭିତରେ ରହିବା ପାଇଁ ତାଙ୍କ ଭାବନାଟା। ବିଶେଷ କରି ଖାଇଲା ବେଳେ ଜଗନ୍ନାଥ ଚ୍ୟାନେଲ୍ ଲଗାଏ ଆଉ ସକାଳେ ଲଗାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କ'ଣ, ଘର କୋଉଠି, କ'ଣ ଅନୁଭୂତି ଅଛି?
ମାନସୀ ମାଝୀ, ଭଦ୍ରକ। ଅନୁଭୂତି ଅଛି ଯେ କି ମୋ ଜୀବନରେ ମୁଁ ଆସି କେବେ ବି ମୁଁ ଆସିନାହିଁ। ଯେହେତୁ ନୂଆ ବର୍ଷ ଗଲା, ଆସିବା ପାଇଁ ପ୍ରୋଗ୍ରାମ କରିଥିଲୁ। ମୋ ସ୍ୱାମୀ କହିଲେ, ନା ଯିବାନି ଯିବାନି, ଝିଅର +2 ପରୀକ୍ଷା ସରିଲା। କେବେ ବି ମୁଁ ଆସିନଥିଲି। ମୋ ଭାଇ କହିଲା, ତମେ ଯାଇପାରିବନି, ପଇସା ଥିଲେ ବି ଯାଇପାରିବନି। ହଁ, ମୁଁ ଯିବି। ସେଇଠୁ ଆମ ଜ୍ୱାଇଁ କହିଲେ, ଠିକ୍ ଅଛି, ତମେ ରୁହ, ମୁଁ ଗଲେ ସବୁ ଯିବା। ମୋ ବଡ଼ ଯା, ବଡ଼ ଦେଢ଼ଶୁର, ଝିଅ, ଜ୍ୱାଇଁ ସମସ୍ତେ ଆସିଛୁ ଆମେ ପରିବାର। ମୋ ଝିଅ, ପୁଅ, ମୋ ସ୍ୱାମୀ ସମସ୍ତେ ଆସିଛୁ, ପୁରା ପରିବାର।
ସମସ୍ତେ ଦର୍ଶନ ମହାପ୍ରଭୁ କଲେ, ଭଲ ଦର୍ଶନ ହେଲା?
ହଁ ହଁ, ଭଲ ଦର୍ଶନ, ମହାପ୍ରଭୁ ମୋତେ ଦୟା କଲେ, ମୁଁ ଦର୍ଶନ କଲି।
ଆଚ୍ଛା, ସମସ୍ତଙ୍କୁ ନେଇକି ଭାରି ଖୁସି ଅଛନ୍ତି।
କିନ୍ତୁ ସମସ୍ତଙ୍କୁ ନେଇକି ଆସିଛି। ହଁ, ଭାରି ଖୁସି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ହଁ, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ।
ସବୁବେଳେ?
ଟିକେ ଖରାପ ହେଇଯାଇଛି, ଆଉ ଟିକେ ଦେଖିପାରୁନି ସେଠି।
ଠିକ ହେଇଯିବ।
ହଁ, କିନ୍ତୁ।
ଆଉ ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥାଅ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ନିଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଲିଙ୍କନ ବରାଳ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ତେଣ୍ଟୋଇ ଗ୍ରାମର।
ହଁ, କ'ଣ ଅନୁଭୂତି?
ଗୋଟେ ଭଲ ଅନୁଭୂତି, ମହାପ୍ରଭୁଙ୍କର ଅପାର କରୁଣାରୁ ମୋ ବାପା ଏବେ ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟରୁ ସୁସ୍ଥ ହେଇଛନ୍ତି। ଆମେ ଏଇ 2-4 ମାସ ହେବ ଭୁବନେଶ୍ୱର ଗାଁରୁ ଭୁବନେଶ୍ୱର ଯାଉଥିଲୁ ଗାଡ଼ିରେ, ବାପାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ନେଇକି ଯାଉଥିଲି। ତ ଦୁର୍ଭାଗ୍ୟବଶତଃ ମୋର ଆଖି ଲାଗିଗଲା। ଆଖି ଲାଗିଗଲା ହିସାବରେ ମୁଁ ବାଁ ପଟେ ଯାଉଥିଲି ଗାଡ଼ି ନେଇକି, କିନ୍ତୁ ମୋ ଗାଡ଼ି ବାଁ ପଟୁ ଯାଇକି ଡାହାଣ ପଟେ ଆଉ ଜଣଙ୍କ ଗାଡ଼ିରେ ମାଡ଼ ହେଇଗଲା। ମାଡ଼ ହେଇଯିବା ଯେହେତୁ ମୋ ବାପାଙ୍କର ଗୋଟେ ଆଙ୍ଗୁଠି ବହୁତ ବଡ଼ ଫ୍ରାକ୍ଚର ହେଇଗଲା। ଫ୍ରାକ୍ଚର ହେଲା ପରେ ଆମେ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରେଇଲୁ, ଆଉ ସେ ଆଙ୍ଗୁଠି ଶୁଖିଲାନି। ଯେହେତୁ ମୋ ବାପାଙ୍କର ଡାଇବେଟିସ୍ ଅଛି, ଆପଣମାନେ ଜାଣିଥିବେ ଯେ ଡାଇବେଟିସ୍ରେ ଗୋଡ଼ ଇଞ୍ଜୁରି ହେଲେ ବହୁତ କଷ୍ଟ। ଆମ ପରିବାର ଆଉ ଆମେ ଦୀର୍ଘ 4-5 ମାସ ବହୁତ ଦୁଃଖରେ ରହିଲୁ। ସବୁବେଳେ ମନ ଦୁଃଖ, ଯେତେ ଜିନିଷ ହେଲେ ବି ଆମ ମନରେ ସବୁବେଳେ ଦୁଃଖ।
ତାପରେ କ'ଣ ହେଲା? ତାପରେ କ'ଣ
ତାପରେ ବାପାଙ୍କ ଟ୍ରିଟମେଣ୍ଟ ବହୁତ ଡକ୍ଟର ଦେଖିଲା ପରେ ଡକ୍ଟର ସବୁବେଳେ ଯେକୌଣସି ଡକ୍ଟରଙ୍କୁ ଆମେ ଦେଖାଉ, ସିଏ କୁହନ୍ତି ଯେ ଆଙ୍ଗୁଠି କଟା ହେବ କି ଆଙ୍ଗୁଠି ଇଏ ହେବ, ସର୍ଜରୀ ହେବ, ଏଇସବୁ।
ହେଲା? କ'ଣ ତାପରେ? ହଁ, ଡକ୍ଟରଙ୍କୁ ଦେଖେଇଲେ,
ଯେ ମହାପ୍ରଭୁଙ୍କ ପାଖରେ ଆମେ ସବୁବେଳେ ପ୍ରାର୍ଥନା କରୁ, ପ୍ରଭୁ ମୋ ବାପାଙ୍କ ଆଙ୍ଗୁଠି ଭଲ କରିଦିଅନ୍ତୁ, ସେ ଜଣେ ଡାଇବେଟିସ୍ ପେସେଣ୍ଟ।
ତାପରେ କ'ଣ?
ଯେ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ବାପାଙ୍କ ପ୍ରତି ଗୋଟେ ବରସିଲା ଯେ ବାପା ସୁସ୍ଥ ହେଇଗଲେ, ଭଲ ହେଇଗଲା, ଆଙ୍ଗୁଠି ତାଙ୍କର ସୁସ୍ଥ ହେଇଗଲା, ଆଉ କାଟିବାକୁ ପଡ଼ିଲାନି। ଯେ ଡକ୍ଟରଙ୍କ କଥା ଆଉ ଭଗବାନଙ୍କ କଥା, ଭଗବାନଙ୍କ ଉପରେ ଆମେ ଭରସା ରଖିଲୁ, ବାପା ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ମହାପ୍ରଭୁ ସେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆମ ପରିବାରକୁ ରଖନ୍ତୁ, ଏ ସଂସାରରେ ସମସ୍ତେ ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ସବୁ ସମସ୍ୟାର ସମାଧାନ କରିବେ। ଏତିକି ମୋର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ଭାବରେ ଆମେ ସବୁବେଳେ ଦେଖୁ। ସକାଳୁ ଆମ ଟିଭି ଆରମ୍ଭ ହୁଏ ସକାଳ 7ଟା ବେଳୁ, ଦିନ 9ଟା ପର୍ଯ୍ୟନ୍ତ ଚାଲେ। ପୁଣି ଆପଣଙ୍କର ପତାକା ଯେତେବେଳେ ଲାଗି ହୁଏ ରାତି 10ଟା ପର୍ଯ୍ୟନ୍ତ ଆମ ପରିବାରରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆପଣଙ୍କର ବିଶେଷ କରି ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଭକ୍ତଙ୍କର ଯେଉଁ ଅନୁଭୂତି, ସେଇଟା ତ ଆମର ସବୁବେଳେ ଦେଖୁଛୁ। ଆପଣମାନଙ୍କ ବହୁତ ଭଲ ଲାଗେ, ସମସ୍ତଙ୍କର ଅନୁଭୂତି ଶୁଣାଯାଏ, ଭଗବାନଙ୍କ ପ୍ରତି ଆମର ବିଶ୍ୱାସ ବଢ଼ୁଛି। ଯେ ଆଜି ଆମେ ଆସୁଥିଲୁ, ମୁଁ ମହାପ୍ରଭୁଙ୍କୁ ଏପର୍ଯ୍ୟନ୍ତ ଦର୍ଶନ କରିନି, ମୁଁ ଦର୍ଶନ କରିବା ପାଇଁ ନିଶ୍ଚୟ ଯିବି, କିନ୍ତୁ ମୋର ଗୋଟେ ଛୋଟିଆ ଅନୁଭୂତି ଥିଲା ଯାହା ମହାପ୍ରଭୁଙ୍କ ପାଖରେ ଆମେ ଚିର ଋଣୀ ଯେ ବାପାଙ୍କୁ ଭଲ କରିଦେଲେ। ମୁଁ ଏଇ ଅନୁଭୂତି ମାଧ୍ୟମରେ ମୋର କିଛି ମୋ ଇଏ ରଖିଲି।
ଭକ୍ତଙ୍କ ପାଖରେ ପହଞ୍ଚେଇ ପାରିଲି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଦେଖି ନା କହିଲେ
ନା ଆଜ୍ଞା, ସୁଭାଷ ଚନ୍ଦ୍ର ପତି, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିଆ।
କ'ଣ ଅନୁଭୂତି ଅଛି?
2004 ମସିହାରେ ଚାଲି ଚାଲିକି ଏଠିକି ଆସିଥିଲୁ। ଦକ୍ଷିଣ ଦ୍ୱାରରେ ଗୋଟେ ହୋଟେଲରେ ଖାଇଲୁ। ସିଂହ ବନ୍ଧୁ ମହାନ୍ତି ବିଶ୍ରାମାଗାରରେ ଶୋଇବା ପାଇଁ ଚାହିଁଲୁ। ଆମର ଜଣେ ସାଙ୍ଗ କହିଲା, ନା ସିଂହଦ୍ୱାରକୁ ଚାଲ। ସିଂହଦ୍ୱାରରେ ଆଉ ଜଣେ ସାଙ୍ଗ କହିଲା, ନା ଆଗକୁ ଚାଲ। ରଥ କାଠ ଉପରେ ପଡ଼ିଛି, ମୁଁ ଶୋଇବାକୁ ବାହାରିଲୁ। ସେ କହିଲେ, ନା ଏଠି ଶୋଇବାନି। ଆଉ ଜଣେ ସ୍ତ୍ରୀ ଲୋକ ଜଣେ ସ୍ତ୍ରୀ ଲୋକ ଆମକୁ ହଠାତ୍ ଆସି ଡାକିଲେ, ତମେ ଯାଜପୁରରୁ ଆଇଛ, ମୁଁ ବା ତମକୁ ଖୋଜୁଛି ଶୋଇବା ପାଇଁକି।
ତାପରେ କୋଉଠି? ହଁ,
ମୋ ମନରେ ଟିକେ ଡାଉଟ୍ ରହିଲା, ଜଣେ ସ୍ତ୍ରୀ ଲୋକ କ'ଣ ଡାକୁଛନ୍ତି। ତାପରେ ଆମର ଭୁବନେଶ୍ୱର ଭରତପୁର ଗୋଟେ ଘର ଅଛି, ସେ ପଡ଼ିଶା ଲୋକ କହୁଛନ୍ତି ନଦୀ ଗାଁ ଲୋକ। ସେ ମା ଆମକୁ କହିଲେ ଯେ ମୋ ଘର ନଦୀ ଗାଁ, ଆଉ ତମେ ଆସ, ରଜା ସିଂହଦ୍ୱାର ଫାଙ୍କା ଅଛି, ଶୋଇବା। ତେଣୁ ଡାକି ନେଲେ ରଜା ସିଂହଦ୍ୱାରେ, ନିଜେ ଶୋଇଲେ, ଆମେ ଶୋଇଲୁ। ସକାଳୁ ଉଠିଲା ବେଳକୁ ଆଉ ଆମେ ଆଉ ତାଙ୍କୁ ଦେଖିବାକୁ ପାଇନୁ। ସେଇ ଦିନଠାରୁ ଆମେ ଆଉ ତାଙ୍କୁ ଦେଖୁନୁ। ଏଇଟା ଆଜ୍ଞା ଆଉ ଗୋଟେ ଆଜ୍ଞା ଅନୁଭୂତି।
ନାଇଁ, ବହୁତ ଅନୁଭୂତି, ବଢ଼ିଆ ଅନୁଭୂତି ଆପଣ କହିଲେ। ଯାହା ହଉ ଏଠି ସେଠି ଶୋଇଲେ ଆଉ ମହାପ୍ରଭୁ ଯେମିତି ହେଲେ ଆଣିକି ଜାଗା ଦେଇଦେଲେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖଟି?
ଆଜ୍ଞା, ସନ୍ଧ୍ୟାବେଳୁ ଦେଖେ ରାତି 11 ପର୍ଯ୍ୟନ୍ତ।
ବହୁତ ବଢ଼ିଆ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଶାନ୍ତିଲତା ଦେଇ, କଟକ ଜିଲ୍ଲା ବାଙ୍କି ଢମସରା।
ଘର? କ'ଣ ଅନୁଭୂତି ଅଛି?
ଅଛି, ବହୁତ ଦୁଃଖର ଅନୁଭୂତି ଅଛି।
ତମେ କହୁନ ଅନୁଭୂତି କୁହ।
ପୁଅଟିଏ ମୋର, ବଡ଼ ପୁଅଟି 2 ବର୍ଷର ଜନ୍ମ ହେଲା ବେଳେ ତାର ହାଡ଼େଣିଆ ହେଇଥିଲା। 2 ବର୍ଷ ଯାଏଁ ସଦାବେଳେ ଜ୍ୱର ତାର ଲାଗିକି ରହେ, ମୋଟେ ଦେହ ତାର ସୁସ୍ଥ ରହିଲାନି।
ତାପରେ କ'ଣ ହେଲା?
ତାକୁ ମେଡ଼ିକାଲରେ ନେଲି ଅପରେସନ୍ କରିବାକୁ, 22 ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ପଡ଼ି ରହିଲି। ଡାକ୍ତରଙ୍କର ସାହସ ପାଇଲାନି, ଛୋଟ ପିଲା, ଏତେ ଛୋଟ ପିଲାକୁ ନିଶା ଦେଇକି ଅପରେସନ୍ କରିବେ ବୋଲିକି।
ତାପରେ
ଏଠୁ କହିଲେ ଭଗବାନଙ୍କୁ ଡାକ। ଏ ଭଗବାନଙ୍କୁ ଡାକିକି ଏଠୁ ନିଶା ଦେଇକି ପୁଅ ଏଠୁ ଅପରେସନ୍ ହେଲା, ମାସକଟେ ଘରକୁ ଆଇଲି।
ଭଲ ହେଇ ଘରକୁ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସିଲେ, ହଁ ଆଗକୁ। ନା କୁହନ୍ତୁ।
ମୋ ନାଁ ବାସୁଦେବ ଖୁଣ୍ଟିଆ, ଭଦ୍ରକ ଜିଲ୍ଲା ରାମପୁର।
ଘର? ଅନୁଭୂତି?
କୋଭିଡ଼ରେ ଥିଲା, ଯେଉଁ କୋଭିଡ଼ ହେଇଥିଲା, ସେ କୋଭିଡ଼ରେ ମୋ ସ୍ତ୍ରୀ ଡେଥ୍ ହେଇଗଲା। ଡେଥ୍ ହେଲା ପରେ ମନରେ ଗୋଟେ ଏମିତି ତିକ୍ତ ଥିଲା, ଠାକୁର ପୂଜା ଗାଧୁଆ ପାଧୁଆ କିଛି ଆଉ ହେଲାନି ଠିକ୍।
ହୁଁ
କିନ୍ତୁ ମୋ ଝିଅ ଦିନେ କହିଲା, ବାପା ଚୁପ୍ ବସ, ଟିଭି ଦେଖୁନ। ମୁଁ ନା ଟିଭି ଆଉ କହିଲା, ରୁହ ମୁଁ ଗୋଟେ ଭଲ ଚ୍ୟାନେଲ୍ ଲଗେଇ ଦେଉଛି।
ହୁଁ
ଲଗେଇଦେଲା ଏଇ ଜଗନ୍ନାଥ ଚ୍ୟାନେଲ୍।
ହୁଁ
ସେଇଆକୁ ଦେଖିବା ପରେ କିଛି ଦିନ ମନରେ ଗୋଟେ ଏମିତି ଫେର କ'ଣ ଭାବନା ଆସିଲା, ମୁଁ ଆପେ ଆପେ ଗାଧୋଇବା, ଠାକୁର ପୂଜା ସବୁ ଠିକ୍ଠାକ୍ ହେଲା।
ସବୁ ଠିକ ଠାକ।
ତାପରେ ହେଉଛି କ'ଣ, ମୁଁ ମୋ ଝିଅ କହିଲି, ମାରେ ମୁଁ ଯିମି ପୁରୀ। କହିଲା ବାପା ପୁରୀ ଯିବ? ମନ ହେଉଛି ଭାରି ଖୁସି ହେଇଗଲା ମୋ ଝିଅ। ମୁଁ କହିଲା ନା ମୁଁ ଏକଲା ଛାଡ଼ିବିନି, କାହାକୁ ଜଣକୁ ସାଙ୍ଗରେ ନେଇକି ତୁମେ ହେଉଛି ଯିବ ଯଦି ମୁଁ ଛାଡ଼ିବି। ତ ମୁଁ ଗୋଟେ ଜଣକୁ ଠିକ୍ କନି, ନେଇକି ଏଠି ଆସି ପହଞ୍ଚିନି। ବ୍ୟାରିକେଡ଼ ଭିତରକୁ ପଶିନି। ବ୍ୟାରିକେଡ଼ ଭିତରେ ପଶିଲା ଦେଖିଲା ବେଳକୁ ସିଂହଦ୍ୱାର ସାମ୍ନାରେ ଦୁଇ ସାଇଡ଼୍ ଲୋକ ଏପଟ ଦଳେ ପଳାଉଛନ୍ତି, ସେପଟ ଦଳେ। ମୁଁ ବାଟ କେଉଁ ବାଟେ, ମୁଁ ତ ବହୁତ ଥର ଆସିଥିଲି ଛୁଆଟି ବେଳୁ, କ'ଣ ବାଟ ମୁଁ କ'ଣ କରି ଫେରିକି ଆସି ପୁଣି ସେ ସିଂହଦ୍ୱାର ସାମ୍ନାରେ ଛିଡ଼ା ହେନି। ସିଂହଦ୍ୱାର ବାଁ ସାଇଡ଼୍ ଯେଉଁ ପାହାଚ ବାଚ ହେଇଛି ଯିବା ପାଇଁ ଗୋଟେ ଯା, ସେଇଠି ତଳେ ଜଣେ ଗୋଟେ ହେଉଛି ଧୋତି ପିନ୍ଧିଛି ଡେଙ୍ଗା ହେଇ ଲୋକଟେ ଏପଟ ସେପଟ ସେପଟ, ତାରି ସେ ମୁହଁକୁ ଅନେଇକି ଛିଡ଼ା ହେଇକି ଅନେଇନି କିଛି। ସେ ସେଇଠୁ କ'ଣ କଲା, ଚାଲି ଲାଗିଲା ସେଇ ପାହାଚ ଉପରକୁ। ମୁଁ ଏପଟେ ତ କେହି ଯାଉନାହାନ୍ତି, ଇଏ ହେଉଛି ଯାଉଛି।
ତାପରେ କ'ଣ ହେଲା?
ମୁଁ ତାଙ୍କ ସାଙ୍ଗରେ, ସିଏ ଚାଲି ଲାଗିଲା, ମୁଁ ତାଙ୍କ ସାଙ୍ଗରେ ମୁଁ ଚାଲି ଲାଗିନି। ତାପରେ ଯାଇ ପହଞ୍ଚିଲା ବେଳକୁ ଆଗ ଦ୍ୱାର ଯାଇ ହେଉଛି ଦେଖିଲା ବେଳକୁ ଅଭଡ଼ା ଭଣ୍ଡାର ଘର ଭିତରେ ପଶିଲି।
ତାପରେ
ସିଏ ଆଉ ଦେଖିଲା ତାପର ଦ୍ୱାର ପହଞ୍ଚିଗଲା ବେଳକୁ ସେ ଜଗନ୍ନାଥ ଦାରୁମୂର୍ତ୍ତି ଛିଡ଼ା ହେଇଛନ୍ତି। ଓ ଦେଖିକି ତ ମୋତେ ପେଟ ପୁରି। ଆଉ ସେ ବ୍ୟକ୍ତିଟି ସେ ଟୋଟାଲ କାହାକୁ ଅନେଇଲାନି, ସେ ସିଧା ସିଧା କରେଇ କରି ପଛକୁ ପୁରା ପଳେଇଲା। ଆଉ ମୁଁ ହଁ ମୁଁ ଏଇ ସନ୍ଧ୍ୟା ସମୟରେ ହେଉଛି ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଁ, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ନାଁ ହେଉଛି ଅଜୟ, ଘର ଭଦ୍ରକ।
ଘର? କ'ଣ ଅନୁଭୂତି?
ଅନୁଭୂତି ହେଉଛି ମୁଁ ଏଠି ଆଗ 10 ବର୍ଷ ହେଲାଣି ଦୀର୍ଘ ଆସିବା ପାଇଁ ଚାହୁଁଛି, ଆସିପାରି ନାହିଁ। ଏଇଟା ପ୍ରଥମ ଥର ଭଗବାନ ଆଶୀର୍ବାଦ ଡୋରି ଲାଗିବା ପୂର୍ବରୁ ମୁଁ ଆସିଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ଆକ୍ଚୁଆଲି ଓଡ଼ିଶାରେ ରହୁନାହିଁ, ବାଙ୍ଗାଲୋର ରହୁଛି। ଦର୍ଶକ ବନ୍ଧୁକୁ ଦେଖି ମୋର ଭାରି ସବୁ ସମସ୍ତଙ୍କୁ ପ୍ରଣାମ। ଏଇ ହେଉଛି ମୋର ନିବେଦନ। ଆଉ ମାଆଙ୍କ ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ମୁଁ ଆସିଛି। ତାଙ୍କ ଭଗବାନଙ୍କ ପାଖରେ ମୁଁ ଗୁହାରି କରୁଛି ଯେ ତାଙ୍କ ଦେହଟା ଟିକେ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ସବୁ ଭଗବାନଙ୍କ ଆଶୀର୍ବାଦ। ଆଉ ଏତିକି କହିକି ମୁଁ ବିଦାୟ ନେଉଛି।
ଘରଠୁ ଆସିଲେ ଏଠିକି ନା ବାଙ୍ଗାଲୋରରୁ ସିଧା?
ଏ ବାଙ୍ଗାଲୋର ହେଇ ଘରେ ହେଇକି ଆସିଲି।
ବାଙ୍ଗାଲୋରରୁ ଘର ହେଇକି ଆସିଲେ ନାଇଁ? ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ମୋତେ ଆସିକି ବହୁତ ଖୁସି ଲାଗିଲା। ମୁଁ ଚାହୁଁଛି ଆସିବା ପାଇଁ, କିନ୍ତୁ ଆସିପାରିଲିନି। 10 ବର୍ଷ ପରେ ଆସିଲି, ବହୁତ ଖୁସି ଲାଗିଲା। ଆଉ ସବୁ ତ ସେଇ ତ କାଳିଆଙ୍କର ଡୋରି। ଆଉ ଏତିକି କହିକି ବିଦାୟ ନେଉଛି।
ଆଚ୍ଛା, ନାଇଁ ବିଦାୟ କିଏ ଦିନେ ନା ଦିନେ ସମସ୍ତେ ବିଦାୟ କଥା କିଛି ନାହିଁ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳ ଟାଇମ୍ରେ ଦେଖେ, ସକାଳ ଟାଇମ୍ରେ ଦେଖେ।
ସକାଳ ଟାଇମ୍ରେ ଟିକେ, ସକାଳ ଟାଇମ୍ରେ ସମୟ ହୁଏ, ଆଉ ତାପରେ ସମୟ ହୁଏନି।
ସକାଳ ସମୟ ଟିକେ ହୁଏ ନାହିଁ, ଜବ୍ କରୁଛି ବାଙ୍ଗାଲୋରରେ ବମନଲି।
କ'ଣ କରନ୍ତି? କୋଉଠି ଜବ୍? କୋଉ ସେକ୍ଟର?
Centre IT company.
IT ସେକ୍ଟରରେ। ହଁ, IT ସେକ୍ଟରରେ ବାହାର କମ୍ପାନୀ, ଆମେରିକାନ କମ୍ପାନୀ ନୁହଁ ତ?
ନାଇଁ, ଲୋକାଲ।
ରଖିଆ ହେଇଛି, ସମୟ ଟିକେ ମିଳିବ, ସକାଳୁ ଯାହା ଦେଖିବେ, ପୁଣି ରାତିରେ ଦେଖୁଥିବେ। ଆଉ ହଁ, ହଉ, ଚଳିବ। ଶନିବାର ରବିବାର ପରା ମିଳୁଛି।
ହଁ, ଶନିବାର ରବିବାର ମିଳୁଛି। ଫ୍ୟାମିଲି ପାଇଁ ଟିକେ ବାହିର ନେବା ପାଇଁ ପଡ଼ୁଛି।
ଆଚ୍ଛା, ହଉ, ଏମିତି ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭି ଆଉ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି
ଜୟ ଜଗନ୍ନାଥ।
ନା କହିଲେ?
ନାଁ ହେଉଛି ସରୋଜକାନ୍ତ ଖୁଣ୍ଟିଆ, ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ପବିତ୍ର ତୁଳସୀ ଧାମ ବଳଦେବଜୀଉ କ୍ଷେତ୍ରରୁ ଆସିଛି, କର୍ଲପାଟଣା ପଣୁସାପଡ଼ା ଗ୍ରାମର। ଅନୁଭୂତି, ଗତ ବର୍ଷ ଏପ୍ରିଲ ମାସରେ ମୋର ଏକମାତ୍ର ପୁତ୍ର ଯାଇକି ତାର ସାଙ୍ଗସାଥୀଙ୍କ ମେଳରେ ପଡ଼ି ବହୁତ ବିଚଳିତ ହୋଇପଡ଼ିଥିଲା ଏବଂ ଯାହାକି ଯେଉଁ ପ୍ରକାର ବିଚଳିତ ହେଉଥିଲା, ଆମେ ତା ପାଖରେ ଆଉ ଆଶା ଭରସା ରଖିନଥିଲୁ ଏବଂ ସେହି ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ହାତ ଟେକି ଦେଇଥିଲୁ ଏବଂ ପ୍ରାର୍ଥନା କରିଥିଲୁ, ପ୍ରଭୁ, ମୁଁ ଆପଣଙ୍କ ପାଖକୁ ତାକୁ ନେଇ 22 ପାହାଚରେ ଗଡ଼େଇବି ଏବଂ ତାକୁ ଆପଣ ଟିକେ ଭଲ କରିଦିଅନ୍ତୁ। ଏବଂ ସେଇଦିନ ଠାରୁ ପ୍ରତ୍ୟେକ ଏକାଦଶୀରେ ଆମେ ପ୍ରତି ମାସ 2 ମାସରେ ତାକୁ ଆଣିକି ଗଡ଼େଇ ଦେଇଛୁ ଏବଂ ମହାପ୍ରଭୁ ତାର ଡାକ ଶୁଣି ତାକୁ ବର୍ତ୍ତମାନ 80% ଭଳିଆ ଭଲ କରିଦେଇଛନ୍ତି ଏବଂ ରେଜଲ୍ଟରେ ସେ ମାଟ୍ରିକ ରେଜଲ୍ଟ ହେଇଥିଲା, ଭଲ ରେଜଲ୍ଟ କରି ପାସ୍ କରି ଆସିଛି।
ଯାହା ହଉ, ମହାପ୍ରଭୁଙ୍କର ଅପାର କରୁଣା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 4:30ରୁ ଆମେ ଦେଖୁ, ଆମର ସବୁ ଟିଭି ଅନ୍ ହୋଇଥାଏ ଏବଂ 12ଟା ବେଳେ ବନ୍ଦ ହୋଇଥାଏ ଏବଂ ପୁଣି ପୁନର୍ବାର 4ଟା ବେଳେ ଦେଖୁ ଏବଂ ରାତି 11ଟାରେ, 11ଟା 11:30 ପର୍ଯ୍ୟନ୍ତ ଦେଖି ଆମେ ଟିଭି ବନ୍ଦ କରିଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ହାତ ତଳକୁ କଲା, ଆଉ ଟିକେ ଆଡ଼ିକି ଆସିଲେ। ନା କୁହନ୍ତୁ।
ରଶ୍ମିତା ବେଉରା।
ଘର?
ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା। କରିଲ
କ'ଣ ଅନୁଭୂତି ଅଛି?
2 ବର୍ଷ ହେଲା ତଳେ ମୋତେ ବାର ବାର ଖାଲି କିଛି ନଥିବ ହଠାତ୍ ଦେହ ଖରାପ ହେଉଥିଲା। ମୁଁ ଏମିତି ବସି ବସି ଭାବିଲି, ମୋତେ ନିଶ୍ଚିନ୍ତ ନିଶ୍ଚିନ୍ତ କିଛି ନା କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଏଇଆ ଭାବିକିରି ମୁଁ ଜଗା ସେଇଠି ଗୋଟେ ଛୋଟ ଜଗା ମୂର୍ତ୍ତି ରଖିଥିଲି। ମୁଁ ଜଗାକୁ ଦେଖି ହାତ ଟେକିଦେଲି, ପ୍ରଭୁ, ମୋତେ ଯଦି ମାରିଦେବା କଥା ମାରିଦିଅନ୍ତୁ, କିନ୍ତୁ ମୋର ଗୋଟିଏ ବୋଲି ପୁଅ, ତାକୁ କେଉଁଠି ରଖିବେନି, ଆପଣ ହିଁ ତାର ବ୍ୟବସ୍ଥା କରିବେ, ମୋର କେହି ଭରସା ନାହାନ୍ତି। ଏଇଆ କହି ହାତ ଟେକି ବାର ବାର କାନ୍ଦିଥିଲି। ରାତିରେ ଦିନେ ଶୋଇଛି, ସକାଳୁ ରାତିର ଠିକ୍ 4ଟା ରାତିକି ମୁଁ ସ୍ୱପ୍ନ ଦେଖୁଛି, ଜଣେ କଳା ହେଇ ଲୋକ, ସିଏ ଆଙ୍କ କଲେଜର ଷ୍ଟାଫ୍ ଥିଲେ, ସେ ହରି ସାର୍ ତାଙ୍କ ନାଁ। ସିଏ ଆସିକିରି ମୋତେ ଗୋଟେ କଂସା ଥାଳିରେ ପୋଟଳି ପିଠା ଆଉ ବିଭିନ୍ନ ପ୍ରକାର ଠାକୁରଙ୍କର ପ୍ରସାଦ ମୋତେ ହାତ ଟେକି ଦେଇ ଦେଉଛନ୍ତି, କହୁଛନ୍ତି, ନେ ତୁ ଆକୁ ନେ, ଖାଇଦେବୁ। ମୁଁ ତାଙ୍କ ହାତରୁ ନେଇକିରି ଆସିଲି। ଆଣିକିରି ମୋ ପୁଅ ଆଉ ମୋ ଭାଇ ଝିଅ ଥିଲା ଝିଆରୀ, ଦୁଇ ଜଣଙ୍କୁ ଡାକି କହୁଛି, ଆଉ ଆସ ଏ ଭୋଗ ଖାଇଦେବା। ବସି ଦୁଇ ଜଣ ଖାଇ, ତିନି ଜଣ ଖାଇସାରିଲା ପରେ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ଯେ କେହି ନାହାନ୍ତି। ମୁଁ କହିଲି, କାହିଁକି ସେ ସାର୍ଙ୍କୁ ମୁଁ ସ୍ୱପ୍ନ ଦେଖିଲି, ମୁଁ ତ ତାଙ୍କ କଥା କିଛି ଭାବିନି, କ'ଣ ପାଇଁ ଏମିତି ସ୍ୱପ୍ନ ଦେଖିଲି? ପୁଣି ସେଇଠି ଜଗାକୁ ବି ହାତ ଟେକିଦେଲି, ଜଗା, ତୁ ମୋତେ ଆଜି ଦେଖା ଦେଇଛୁ, ଆଉ ମୁଁ ତୋତେ ଡାକିଥିଲି, ମୋ ଛୁଆକୁ କେମିତି ରଖିବୁ ତୁ ହିଁ ରଖିବୁ, ମୋତେ ମାରିଦେଲେ ମାରିଦେ, ମୋର କିଛି କହିବାର ନାହିଁ, କିନ୍ତୁ ମୋର ଛୁଆର ବ୍ୟବସ୍ଥା ତୁ ହିଁ କରିଦେବୁ। ତାପରେ ହସ୍ପିଟାଲ ଯାଇଥିଲି, ବଡି ଟୋଟାଲି ଚେକଅପ୍ କରିଥିଲି। ବଡି ଚେକଅପ୍ କଲା ପରେ ଯେତେବେଳେ ବ୍ଲଡ଼ ଟେଷ୍ଟ କରେ, ସେଇଠି ଅନେଇଦେଲି। ମୁଁ କହିଲି, ଜଗା, ତୁ ଏଠି କ'ଣ ନାହୁଁ? ଅନେଇଦେଲା ବେଳକୁ ଜଗା ମୂର୍ତ୍ତି ଥିଲା ଆଉ ଗୋଟେ ସନ୍ତୋଷୀ ମାଙ୍କ ମୂର୍ତ୍ତି ଥିଲା। ସେଇଠି କାନ୍ଦି ପକେଇଲି। ସେ ବ୍ଲଡ଼ ଟେଷ୍ଟ ବେଳେ ସେ ଲେଡି ଜଣକ କହିଲେ, ମ୍ୟାଡ଼ାମ୍, କାନ୍ଦୁଛନ୍ତି କାହିଁକି? ମୁଁ କହିଲି, ନା, ମୁଁ ଏମିତି ଭାବି ଦେଇଥିଲି। କିନ୍ତୁ test report, body totally test report ଧୀରେ ଧୀରେ ଆସି ଚାଲିଲା। 4, 3:30 ପର୍ଯ୍ୟନ୍ତ ସବୁ ରିପୋର୍ଟ ପୁରା କ୍ଲିଅର ଥିଲା, କିଛି ଅସୁବିଧା ନଥିଲା। ମୁଁ ସେଇଠି ଜଗାକୁ ହାତ ଟେକି ଦେଇଥିଲି। ମୁଁ କହିଲି, ଜଗା, ତୁ ହିଁ ମୋ ସଂସାର ରଖିଛୁ। ମୁଁ ଭାବି ଦେଇଥିଲି ମୋର ଗୋଟେ ବୋଲି ପୁଅ, ତୁ ହିଁ ତାକୁ ରଖିବୁ, ମୋତେ ମାରିଦେଲେ ମାରିଦେବୁ, କିନ୍ତୁ ତାକୁ ଯୋଉଠି ରଖିବୁ ସେ ହିଁ ଭଲରେ ରହିଥିବ। ସେବେଠାରୁ ଜଗା ଆଜ୍ଞା, ମୁଁ ରାତି 4ରୁ ଲଗେଇ ଦିଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେମିତି ସବୁ ଦେଖୁଥାଉ, ମଙ୍ଗଳ ଆଳତି, ଧୂପ ଆଳତି, ଦ୍ୱାର ଫିଟା, ପତାକା ଚଢ଼ା, ଭାଗବତ ଅନୁଭୂତି ସବୁ ହିଁ ଆମେ ଦେଖୁ। ଅଲଗା କିଛି ଲାଗିଲେ ମୋତେ ଚିଡ଼ି ଲାଗେ, ମୋ ପୁଅ ଉପରେ ବି ବିରକ୍ତ ହୁଏ, ନା ତୁ ଛାଡ଼େ। ମୁଁ ଆଉ ଗୀତ ଗୋବିନ୍ଦ ରାତିରେ ଟିକେ ହେଲେ ବି ଗୋଟେ ପଦ ଶୁଣିଲେ ଯାଇକିରି ମୁଁ ବିଛଣାକୁ ଯିବି, ନହେଲେ ମୋବାଇଲ ଦେଖି ହିଁ ଶୁଣିକିରି ଶୋଇବି। ଜଗାକୁ ପ୍ରଣାମ କରିକିରି। ଜଗା ହିଁ ମୋର ଭରସା ଆଉ ମୋ ସଂସାର ଜଗା ହିଁ ରଖିଛି, ଆଉ କେହି ହିଁ ରଖିନାହାନ୍ତି ପ୍ରଭୁ। ସିଏ ହିଁ ମୋତେ ବାର ବାର ଆଣୁଛି। ଆଉ ପ୍ରତି ମାସରେ ନିହାତି ମୁଁ ଖାଲି କାନ୍ଦି ଦିଏ ଠାକୁର ଘରେ ଆଉ ଜଗନ୍ନାଥଙ୍କର ପତିତ ପାବନ ଦ୍ୱାର ଫିଟାରେ ଜଗା, ମୋତେ ଯଦି ତୁ ନ ନେବୁ ମୁଁ କାହା ସହିତ ଯିବି? ତୁ ସାଙ୍ଗରେ ମୁଁ ଗଲେ ମୁଁ ହିଁ ଭରସାରେ ଯିବି ଆଉ ବହୁତ ସାହସରେ ହିଁ ତୋତେ ଦର୍ଶନ କରିବି। ମୋତେ ସିଏ କେମିତି ଆଣେ ମୁଁ ବି ଜାଣିନି। ଯେଉଁ ପ୍ରକାର ଯେମିତି ବି ବ୍ୟବସ୍ଥା ହେଇଯାଏ, ମୋ ଜଗାକୁ ଆସି ଦର୍ଶନ କରିକିରି ଯାଏ। ଆଉ ମୋ ପୁଅକୁ 22 ପାହାଚରେ ପ୍ରତିଥର ଆସିଲା ପରେ ଗଡ଼େଇକିରି ନେଇକିରି ଯାଏ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ସାହୁ, ତାଳଚେର ଘର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଏବେ ଫେବୃଆରୀ ମାସରେ 6 ତାରିଖ ଦିନ ଆମେ ତାରିଣୀ ଯିବା ପାଇଁ ବାହାରିଲୁ, କିନ୍ତୁ ଗାଡ଼ି ହଠାତ୍ ବୁକିଂ ହେଇଥିଲା, କିନ୍ତୁ ହଠାତ୍ ଗାଡ଼ିବାଲା ମନା କଲେ ଯେ ଆମର ଗାଡ଼ିର ହେଇନି କାଗଜପତ୍ର, ଆମେ ଗାଡ଼ି ନେଇପାରିବୁନି, ତୁମ ଅଲଗା ଗାଡ଼ି ବୁଝ। ରାତି ପାଇଲେ ଆମେ ଯିବୁ କେମିତି? କିନ୍ତୁ ଗାଡ଼ି ତ ବୁଝି ହେଉନି। ରାତିରେ ଯେଉଁଠି ଫୋନ୍ କଲେ ସେ କୁହନ୍ତି ଆମର ବୁକିଂ ଅଛି, ସେମିତି ଜଗନ୍ନାଥ ଟିଭି ଲାଗିଛି। ଜଗନ୍ନାଥଙ୍କୁ ଆମେ ଖାଲି କାନ୍ଦି କାନ୍ଦି ଡାକୁଛୁ, ଜଗନ୍ନାଥ କିନ୍ତୁ ଆମକୁ ଗାଡ଼ିଟା ବୁକିଂ କରିଦିଅ, ଆମେ ଝିଅ ସମସ୍ତେ ଆସିକି ବାପ ଘରେ ଏକାଠି ଅଛୁ, କେମିତି ଆମେ ଯିବୁ? ସବୁ ତ ଝିଅ ଜଇଁ ଆସିକିନି ଏକାଠି ଅଛୁ, କେମିତି ଯିବୁ? କିନ୍ତୁ ତୋ ଆଜ୍ଞା ପ୍ରଭୁ ଯଦି ଜଗା ତୁ ଦେଖୁଥିବୁ, ପ୍ରକୃତରେ ଗୋଟେ ଗାଡ଼ି ଆମ ପାଇଁ ବୁକିଂ କରିଦେ, ଆମେ କିନ୍ତୁ ଯାଇକିନି ଦର୍ଶନ କରିନି ଆମେ ଭଲରେ ଭଲରେ ଫେରି ଆସୁ। ଠାକୁରଙ୍କୁ ଏମିତି ଟିଭିରେ ଦେଖି ଦେଖି ମାଗିଲୁ। ଠାକୁର ଆଡ଼ୁ ହଠାତ୍ ଭଉଣୀ ଜଇଁ ଫୋନ୍ କଲେ, ନାନୀ ଆଉ ଟ୍ରାଭେଲାରେ ହେଇଯାଏ ଚଳିବ? ମୁଁ କହିଲି ହଁ ଚଳିବ ଚଳିବ, ଟ୍ରାଭେଲାର ଆମର ଦରକାର ନିହାତି, ଆମେ 20 ଜଣ ଯିବୁ, ଟ୍ରାଭେଲାର ଦରକାର। ସେଠୁ କହିଲେ ହଉ ବୁକିଂ ହେଇଗଲା, ଆଉ କେତେବେଳେ ଯିବ କୁହ? ମୁଁ କହିଲି ହଉ ରାତି 4ଟାରେ ପଠେଇଦେବ ଆଉ ଆମେ ଯିବୁ। ଆଉ ଗାଡ଼ି ମିଳିଗଲା। ଠାକୁରଙ୍କ ଜଗା, ପ୍ରକୃତରେ ଜଗା ଅଛନ୍ତି। ଜଗାକୁ ଏତେ କାନ୍ଦି କାନ୍ଦି ଡାକିଲୁ, ଜଗା ଆମ କଥା ଶୁଣିଛନ୍ତି, ଶୁଣିଲା। ସକାଳେ ଲଗେଇ ଦର୍ଶନ କରିସାରିଲେ ମୁଁ ଯାହା କିଛି କରେ, ତାଙ୍କୁ ମୁଣ୍ଡିଆ ମାରିବି ଟିଭିରେ ବି ମୋର ଯାଇନି ସବୁ ଆମେ ମୁଁ କରେ। କିନ୍ତୁ ମୋ ସ୍ୱାମୀ ଚାଲି ଯାଇଛନ୍ତି, ମୋର ଦୁଇଟା ଛୋଟ ଛୁଆ ଦୁଇଟା ଅଛନ୍ତି, ପୁଅଟିଏ ଝିଅଟିଏ। ସ୍ୱାମୀ 5 ବର୍ଷ ହେଲାଣି କ୍ୟାନ୍ସରରେ ନଷ୍ଟ ହେଇଯାଇଛନ୍ତି। କିନ୍ତୁ ମୁଁ ଗୋଟେ ଛୋଟ ଜବ୍ଟେ କରୁଛି, ସେଇଥିରୁ ମୋ ଛୁଆଙ୍କୁ ଭରଣ ପୋଷଣ କରୁଛି। ଜଗାଙ୍କ ଦୟାରୁ ସବୁ କିଛି ଚାଲିଛି ଏପର୍ଯ୍ୟନ୍ତ ଭଲରେ ଭଲରେ। ତାଙ୍କ ଆଜ୍ଞା ମୋ ଛୁଆଙ୍କୁ କେମିତି ଭଲରେ ଆଶୀର୍ବାଦ କରନ୍ତୁ, ମୋ ଛୁଆମାନେ କେମିତି ଦୁଇ ଜଣ ଯାକ ମଣିଷ ହୁଅନ୍ତୁ।
ଯାକେ ରଖେ ସାଇଆଁ, ମହାପ୍ରଭୁ ଯାହାକୁ ଚାହିଁଥିବେ ତାକୁ ଆଉ କ'ଣ, ମହାପ୍ରଭୁ ନିଶ୍ଚିତ ଭାବରେ ତମର ମଙ୍ଗଳ କରିବେ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିଲେ ଆଉ ଟିକେ ଆଗକୁ ଆସନ୍ତୁ। ନା କୁହନ୍ତୁ।
ନା ଅନିତା କର, ଭଦ୍ରକ ଜିଲ୍ଲା ଜଗନ୍ନାଥପୁର ଗ୍ରାମରୁ ମୁଁ ଆସିଛି। ରଖିଲେ ରଖ ଜଗନ୍ନାଥ, କେହି ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ମହାପ୍ରଭୁ ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମୁଁ ଗତ ବର୍ଷ ଏଇ ମେ ମାସ ମୁଁ ଆସିଥିଲି ବାପାଙ୍କୁ ନେଇକି। ବାପା ମୋର ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଲକ୍ଷ୍ମୀ ମନ୍ଦିରରେ ବସିଥିଲା ବେଳେ ସେ ପଡ଼ିଗଲେ, ମାନେ ଗୋଟେ ବେହୋସ ହେଇଗଲେ। ବେହୋସ ହେଇଗଲା ପରେ ଆମେ ଭାବିଲୁ ମହାପ୍ରଭୁ କ'ଣ ଇଏ ଅବସ୍ଥା ହେଲା, ଇଏ ଅବସ୍ଥା ହେଲା ବାପାଙ୍କର କାହିଁକି? ଦେଖିଲା ବେଳକୁ ସେ ମହାପ୍ରଭୁଙ୍କର ଯେଉଁ ସ୍ନାନ ଜଳ, ମହାପ୍ରଭୁଙ୍କର ସ୍ନାନ ଜଳ ଜଣେ ପଣ୍ଡା ମହାଶୟ ଦେଲେ। ସେ ସ୍ନାନ ଜଳ ପାଇଲା ପରେ ବାପା ଆମର ସୁସ୍ଥ ହେଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କ କୃପାରୁ ମୁଁ ମୋ ବାପାଙ୍କୁ ଫେରି ପାଇଲି। ଆମେ ଖୁବ୍ ସୁନ୍ଦର ଦର୍ଶନ କରି ବାପାଙ୍କୁ ଦର୍ଶନ କରେଇଲୁ। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଆମେ ଭଲରେ ଭଲରେ ଘରକୁ ମହାପ୍ରଭୁଙ୍କ ଦୟାରୁ ଫେରିଲୁ। ଆଉ 2019 ମସିହାର ମୋର ଭାଇ ଜଣେ ଆକ୍ସିଡେଣ୍ଟ ହେଇଥିଲେ। ମୁଁ ମହାପ୍ରଭୁଙ୍କୁ ଯାଚିଥିଲି, ମହାପ୍ରଭୁ ଏ ଭାଇ ବଞ୍ଚି ରହିଲେ ତାକୁ 22 ପାହାଚରେ ଚଢ଼େଇବୁ। ମହାପ୍ରଭୁ ମଧ୍ୟ ଡାକିଥିଲେ। ସେ ଦୁର୍ବଳର ବଳ, ଦରିଦ୍ର ସେ ଧନ ଭଣ୍ଡାର। ଆଜ୍ଞା, ସବୁବେଳେ ଦେଖୁ, ଟିଭି ଖୋଲିଲେ ସକାଳୁ ଉଠିକି ମହାପ୍ରଭୁଙ୍କୁ ଦର୍ଶନ, ପୁଣି ଶୋଇବା ପର୍ଯ୍ୟନ୍ତ, ଶୋଇଲା ବେଳେ ବି ମଧ୍ୟ ଯାଇକି ଦର୍ଶନ କରି ପ୍ରଣାମ କରିକି ଆମେ ଶୋଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବିଜୟଲକ୍ଷ୍ମୀ ସେନାପତି। ତ
ବିଜୟଲକ୍ଷ୍ମୀ ସେନାପତି। ସେନାପତି ଗୋଟେ ସେନାର ପତି ଇଏ କହୁଛନ୍ତି ଯେମିତିକା କ'ଣ ବଡ଼ ପାଟିରେ କହୁନ, କୋଉଟା ଘର?
ଘର ଭଦ୍ରକ।
ପୁଣି ଭଦ୍ରକ, ମୋ ମାଲୋ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି, ମୁଁ ଯେତେବେଳେ ଗୋଟେ ଏକ୍ଜାମ୍ ଦେଇଥିଲି, CBT exam ଦେଇଥିଲି, ସେତେ କ୍ୱାଲିଫାଇ କରିଥିଲି। ତ ଆମର ଟିକେ ପୋଷ୍ଟିଂ ଡିଲେ ହେଲା, ତ ଡିଲେ ଭିତରେ ଆମର କେସ୍ ହେଇଗଲା। ତ ଯେବେ ଆମର ରେଜଲ୍ଟ ଆସିଲା, ସ୍କୋର କାର୍ଡ଼ ଆସିଲା, ମୋ ସ୍କୋର କାର୍ଡ଼ ଅନୁସାରେ ମୁଁ କ୍ୱାଲିଫାଏ କରିଥିଲି। ଆମର 4 ମାସ ପରେ ପୋଷ୍ଟିଂ ଦିଆଗଲା। ପୋଷ୍ଟିଂ ପୂର୍ବରୁ ଯଦି ସାର୍ଟିଫିକେଟ୍ ଭେରିଫିକେସନ୍ କରାଯାଏ, ସବୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କଲି। ସେମାନେ ମୋତେ ସ୍କୋର କାର୍ଡ଼ ମାଗିଲେ କି ଆପଣ ଯେଉଁ CBT exam ଦେଇଥିଲେ, କମ୍ପ୍ୟୁଟର ବେସ୍ ଟେଷ୍ଟ ଦେଇଥିଲେ, ସେଇ ଏକ୍ଜାମ୍ରେ ଆପଣ କେତେ ମାର୍କ ରଖିଛନ୍ତି? ସେଇ ଯେତେବେଳେ ମୋ ରେଜଲ୍ଟ ବାହାରିଥିଲା, ମୁଁ ତାକୁ ସ୍କ୍ରିନସଟ୍ ମାରିଥିଲି, ମୋ ପାଖରେ ରଖିଥିଲି, ମୋ ବାପାଙ୍କୁ ପଠେଇଥିଲି, ମାଆଙ୍କୁ ପଠେଇଥିଲି, ମୋ ଟ୍ୟୁସନ୍ ସାର୍ଙ୍କୁ ପଠେଇଥିଲି, ସମସ୍ତଙ୍କୁ ପଠେଇଥିଲି, କିନ୍ତୁ କେହି ବି ରଖିନଥିଲେ।
ମୋ ପାଖରେ ନଥିଲା।
ମୁଁ ବି ମୋ ନିଜ ପାଖରେ ରଖିନଥିଲି।
ଓ, କେହି ରଖିନଥିଲେ। ଆଚ୍ଛା,
କିନ୍ତୁ ପୁରୀରେ ମୋର ଗୋଟେ ସାଙ୍ଗ ଅଛି, ସିଏ ବି ଆଜି ମୋ ସାଙ୍ଗରେ ଆସିଛି।
ହଁ, ସିଧା ଚାହିଁ କୁହନ୍ତୁ, ଆପଣ ଅନୁଭୂତି କହିବାକୁ ଆସିଛନ୍ତି ନା ଏଠି ଗେଷ୍ଟ?
ହଁ,
କୁହନ୍ତୁ।
ତ ସିଏ ତାକୁ ପଠେଇଥିଲି। ସିଏ କ'ଣ କରିଛି, ତାଙ୍କ ଘରକୁ ପଠେଇଥିଲା, ତା ବୋଉଙ୍କୁ ପଠେଇଥିଲା। ଯେତେବେଳେ ମୁଁ ଖୋଜି ଖୋଜି ପାଇଲିନି, ଅଛି ଭେରିଫିକେସନ୍ ଚାଲିଛି, ତ ତାକୁ ଫୋନ୍ କଲି। ସିଏ ଏକ୍ଜାମ୍ ଦେଉଥିଲା। ସେ କହିଲା କି ମୋ ଏକ୍ଜାମ୍ ସରୁ, ମୁଁ ଯାଇକି ଖୋଜିବି। ସେ ଖୋଜିଲା, ତା ପାଖରେ ବି ନାହିଁ। ସିଏ କ'ଣ କରିଲା, ତା ବୋଉଙ୍କୁ ପଠେଇଥିଲା, ତା ବୋଉ ତାକୁ ଦେଲେ।
ତାପରେ
ତା ବୋଉ ଦେଲା ପରେ ସିଏ ମୋତେ ପଠେଇଲା। ତାପରେ ମୁଁ ସେଇ ସ୍କୋର କାର୍ଡ଼ ପ୍ରୋଭାଇଡ଼ କଲା ପରେ ମୋର ସବୁ ଜିନିଷ କ୍ଲିୟରାନ୍ସ ହେଇଗଲା। ତାପରେ ମୋର ପୋଷ୍ଟିଂ ମଧ୍ୟ ହେଇଗଲା। ତ ମୋ ନିଜ ଜିନିଷ ଯେଉଁଟାକି ମୁଁ ନିଜ ପାଖରେ ରଖିନି, ମୋ ବାପା ମା, ମୋ ଟ୍ୟୁସନ୍ ସାର୍ କେହି ବି ରଖିନଥିଲେ ମୋ ସ୍କୋର କାର୍ଡ଼। କିନ୍ତୁ ମୋ ସାଙ୍ଗ ଯାହା ଘର ପୁରୀ, ଆଉ ତାକୁ ବହୁତ ବିଶ୍ୱାସ କରେ, ତାକୁ ଦେଇଥିଲି, ସିଏ ମୋତେ ଦେଲା। ଆଉ ଭଗବାନଙ୍କ ଦୟା ଆଶୀର୍ବାଦ କୃପାରୁ
କ'ଣ ଶିଖିଲେ ଏଥିରୁ?
ଏହା ଶିଖିଲି କି ଭଗବାନଙ୍କ ଆଶୀର୍ବାଦ ବିନା ଜୀବନରେ କିଛି ବି ସଫଳତା ପାଇବା ଅସମ୍ଭବ।
ମୁଁ କିନ୍ତୁ ଏଥିରେ ଏକମତ ନୁହେଁ, ବିଶେଷ କରି ଆପଣଙ୍କ ପକ୍ଷରେ, ଆପଣମାନଙ୍କ ପକ୍ଷରେ, ଏଜୁକେଟେଡ୍ ପର୍ସନଙ୍କ ପକ୍ଷରେ।
ଯେତେ ଏଜୁକେଟେଡ଼
ଏଭଳି ଲାପରବାହୀ କେବେ କର ନାହିଁ, ମହାପ୍ରଭୁ ଶିଖେଇ ଦେଲେ। ଆରେ ଯୋଉ ଜିନିଷ ସ୍କ୍ରିନସଟ୍ ଆପଣ ମାରିଥିଲେ ତାକୁ ନିଜେ ରଖିଲେନି? ଖାଲି ମୁଁ ତ ନାଇଁ, ମୁଁ ସମସ୍ତଙ୍କୁ ପଠେଇଦେଲି।
ସେଇଟା ମୋ ଫୋନ୍ ଖରାପ ହେଇଗଲା,
ଆରେ ତାକୁ ଆଗୁଆ କୋଉଠି ଗୋଟେ ସ୍କ୍ରିନସଟ୍ ମାରିକି ତାକୁ ପେପର କାଢ଼ିକି ସେଗୁଡ଼ା ସଜେଇକି ରଖିବା କଥା।
ସେଇଟା ରଖିବା କଥା। ମୋର
ଏଗୁଡ଼ାକ ଆମର ହୁଏତ କେତେବେଳେ ଦରକାର ପଡ଼ିପାରେ। ଆଉ ଆମେ ୟାକୁ ତାକୁ ଖୋଜିବା ଦ୍ୱାରା ମହାପ୍ରଭୁ ଦେଖିଲେ, ଶିଖେଇଲେ।
5 ମାସ ଡିଲେ,
ଆପଣମାନେ ବି ମନେ ରଖନ୍ତୁ, କୌଣସି ସରକାରୀ କାଗଜପତ୍ରକୁ କେବେ ଢିଲା କରିବେନି। ଫୋନ କ'ଣ ମିଛ ଯନ୍ତ୍ର, ସିଏ ମିଛରେ ତା ପାଖରେ ରଖିଥିବେ, ତା ମିଛ ଖସି ପଡ଼ିଲା, କ'ଣ ଗୋଟେ ହେଇଗଲା, କୁଆଡ଼େ ପଳେଇବ। ତେଣୁ କାଗଜପତ୍ରକୁ ସମ୍ଭାଳିକି ରଖିବା ପାଇଁ ଇଏ ଶିକ୍ଷାଟି ଦେଲେ ଆମେମାନେ ଜାଣିବା ପାଇଁ ଭଲ କଥା। ବାକି ମହାପ୍ରଭୁ ଦେଖିଲେ ପିଲାଟା ଏତେ କଷ୍ଟ ସହିଲେଣି, ୟାକୁ ତାକୁ କହିଦିଅ, ତାକୁ ଦେଇଦିଅ କାହା ମାଧ୍ୟମରେ, ଆଉ କ'ଣ। ଆଚ୍ଛା, ଆଉ ଜୟ ଜଗନ୍ନାଥ ଟିଭି ଦେଖ।
5 ମାସ ଡିଲେ ହେଇଗଲା, ହବନି। ହଁ, ଆମ ଘରେ ସବୁବେଳେ ମା ଦେଖେ, ମୁଁ ବି ଦେଖେ। ଯେତେବେଳେ ସ୍କୁଲ ବାହାରିକି ଯାଏ ଦେଖେ, ଆସିକି ମୁଣ୍ଡିଆ ମାରେ। ତ ଇଭିନିଂରେ ବି ଆମର ପତାକା ଲାଗି ସେଟା ବି ଦେଖେ। ଆଉ ରାତିରେ ଯେତେବେଳେ ମାନେ ପହୁଡ଼ ପଡ଼େ, ସେଟା ବି ଆମେ ଦେଖିକି ଶୋଉ। ଆମର ସମସ୍ତେ ଦେଖନ୍ତି ବେଶୀ, ମୋ ଜେଜେମା ବି ବେଶୀ ଦେଖେ। ସବୁବେଳେ କହିବ ସନ୍ଧ୍ୟାବେଳେ ଲଗ ଟିଭି, ଲଗ ଟିଭି, ଲଗ ଟିଭି ଲଗ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଅନୁଭୂତି କାର୍ଯ୍ୟକ୍ରମକୁ ସନ୍ଧ୍ୟା ସମୟରେ ଏଇଠି ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତି।